ମନ୍ଦାରମାଳା ପରିଶୋଭିତାୟ କପାଳମାଳା ପରିଶୋଭିତାୟ ଦିବ୍ୟାମ୍ବରାୟ ଚ ଦିଗମ୍ବରାୟ ନମଃ ଶିବାୟ ଚ ନମଃ ଶିବାୟ। ଭବାନୀ ଶଙ୍କରଙ୍କ ଚରଣରେ ଅନନ୍ତ କୋଟି ଦଣ୍ଡବତ ପୂର୍ବକ ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ ସିଦ୍ଧାର୍ଥ ଭକ୍ତିର ସ୍ୱତନ୍ତ୍ର ଉପସ୍ଥାପନା ମଳମାସ ରହସ୍ୟକୁ ସ୍ୱାଗତ କରୁଛି। ମୁଁ ଡକ୍ଟର ମୃତ୍ୟୁଞ୍ଜୟ ଦାସ। ତେବେ ଆଜି ଆଉ ଗୋଟେ ନୂତନ ଅଧ୍ୟାୟ ନେଇ ଆପଣମାନଙ୍କ ନିକଟରେ ଆମେ ଉପସ୍ଥିତ ହୋଇଛୁ। ଆମ ଗହଣରେ ବହୁ ମାନ୍ୟଗଣ୍ୟ ଏବଂ ନିଜ ନିଜ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିତ୍ୱମାନେ ଉପସ୍ଥିତ ଅଛନ୍ତି। ପ୍ରଥମେ ସେମାନଙ୍କ ପରିଚୟ ପ୍ରଦାନ କରିବା। ଯଥା ମୋ ଦକ୍ଷିଣ ପାର୍ଶ୍ୱରେ ଉପସ୍ଥିତ ରହିଛନ୍ତି ପଣ୍ଡିତ ବାସ୍ତୁବିଦ ଜ୍ୟୋତିର୍ବିଦ ଚିତ୍ତରଞ୍ଜନ ମହାପାତ୍ର ମହୋଦୟ ଏବଂ ତାଙ୍କର ଦକ୍ଷିଣ ପାର୍ଶ୍ୱରେ ରହିଛନ୍ତି ଆପଣମାନଙ୍କ ନିକଟରେ ସିଦ୍ଧାର୍ଥ ଭକ୍ତି ମାଧ୍ୟମରେ ଘରେ ଘରେ ପରିଚିତା ଆମର ପ୍ରଜ୍ଞା ତ୍ରିପାଠୀ ମହୋଦୟା ଏବଂ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣମାନଙ୍କ ନିକଟରେ ମଧ୍ୟ ଅତି ପରିଚିତ ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା ମହୋଦୟ। ତେବେ ଆଜିର ଏଇ ଯେଉଁ ସ୍ୱତନ୍ତ୍ର ଉପସ୍ଥାପନା ରହିଛି, ଏ ଯେଉଁ ଅଧ୍ୟାୟରେ ମୋର ପ୍ରଥମ ପ୍ରଶ୍ନ ରହିବ ପଣ୍ଡିତ ମହୋଦୟଙ୍କୁ ଯେ ପଣ୍ଡିତ ମହୋଦୟ, ଆମର ଜଗନ୍ନାଥ ମହାପ୍ରଭୁଙ୍କୁ କୁହାଯାଏ ଗ୍ରହ ରୂପୀ ଜନାର୍ଦ୍ଦନ। ତେବେ ଏଇ ଯେଉଁ ଉକ୍ତିଟି ରହିଛି ଗ୍ରହ ରୂପୀ ଜନାର୍ଦ୍ଦନ, ଇଏ ଉକ୍ତି କ'ଣ? ଆ ବାବଦରେ ଆପଣ କିଛି ଶବ୍ଦ ପ୍ରତିପାଦନ କରନ୍ତୁ।
ଗୋଟେ ସୁନ୍ଦର ପ୍ରଶ୍ନ ମହାପ୍ରଭୁଙ୍କୁ ନେଇ। ମଣିମାଙ୍କର ପାଖରେ ସମସ୍ତ ଦେବତା ମାନେ ବିରାଜମାନ କରିଛନ୍ତି। ସକଳ ଦେବତା ମହାପ୍ରଭୁଙ୍କର ପାଖରେ ଅଛନ୍ତି। ସର୍ବାଙ୍ଗ ଶରୀରରେ ମଧ୍ୟ ନବଗ୍ରହ ରହିଛନ୍ତି। ସେଥିପାଇଁ ମହାପ୍ରଭୁଙ୍କୁ ଗ୍ରହ ରୂପୀ ଜନାର୍ଦ୍ଦନ ବୋଲି କୁହାଯାଇଥାଏ। କାହିଁକି ନା ପୁରୁଷ ସୂକ୍ତରେ ଦେଖିବାକୁ ଗଲେ ମହାପ୍ରଭୁଙ୍କର ଦୁଇଟି ନୟନ, ଯାହାକୁ କୁହାଯାଇଛି ଚନ୍ଦ୍ରମା ମନସୋ ଜାତ ସୂର୍ଯ୍ୟ ଚକ୍ଷୁ ଜାୟତ। ସୂର୍ଯ୍ୟ ଆଉ ଚନ୍ଦ୍ରମା ଦୁଇଟି ମହାପ୍ରଭୁଙ୍କର ଦୁଇଟି ଆଖି ସହିତ ସମାନ ବୋଲି କୁହାଯାଇଥାଏ। ସେଥିପାଇଁ ବାମ ନେତ୍ର ଆଉ ଦକ୍ଷିଣ ନେତ୍ର, ଚନ୍ଦ୍ର ଆଉ ସୂର୍ଯ୍ୟ ମଧ୍ୟ ଦୁଇଟି ବିରାଜମାନ କରିଛନ୍ତି ମହାପ୍ରଭୁଙ୍କର। ଯେତେବେଳେ ଆପଣ ଦେଖିବେ ମହାପ୍ରଭୁଙ୍କର ଦୁଇଟି ନୟନ ସଦା ସର୍ବଦା ଦିନରେ ରାତିରେ ମହାପ୍ରଭୁଙ୍କର ସଦା ଚଞ୍ଚଳ, ନିଦ୍ରା ନାହିଁ ବୋଲି ମଧ୍ୟ। ଗୋଟିଏ ଆଖିରେ ମହାପ୍ରଭୁ ଦେଖୁଥିଲେ ଦିନ ବେଳେ, ଆଉ ଗୋଟିଏ ଆଖିରେ ମଧ୍ୟ ରାତିରେ ଦେଖନ୍ତି। ୟାର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମିଳିଥାଏ ପ୍ରମାଣ। କିନ୍ତୁ ମହାପ୍ରଭୁ ସଦା ସର୍ବଦା ଦୁଇଟି ଆଖିରେ ଆଜ୍ଞା ଦେଖୁଛନ୍ତି। ସେଥିପାଇଁ ମହାପ୍ରଭୁଙ୍କର ସେ ଦୁଇଟି ନୟନ ହେଉଛି ସୂର୍ଯ୍ୟ ଚନ୍ଦ୍ର। ଇଏ ଯେତେବେଳେ ଭାବରେ ଗୋଟିଏ ଗ୍ରହ ଦୁଇଟି ଗ୍ରହ ଗଲେ, ସେତେବେଳେ ମହାପ୍ରଭୁଙ୍କର ତୃତୀୟ ନମ୍ବର ଆସିଥାଏ ମଙ୍ଗଳ। ଇଏ ମଙ୍ଗଳ ମହାପ୍ରଭୁଙ୍କର ନାସା ଯେଉଁ ଦେଖିବେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଅଧର ଠାରୁ ସମ୍ପୂର୍ଣ୍ଣ ଭାବରେ ନୟନକୁ ଦେଖିବେ ସମ୍ପୂର୍ଣ୍ଣ ଭାବରେ ତ୍ରିଭୁଜ ଆକାରରେ। ଇଏ ତ୍ରିଭୁଜ ହେଉଛି ମଙ୍ଗଳଙ୍କର ପ୍ରତୀକ। ସେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ତିନୋଟି ଗ୍ରହ ହୋଇଗଲେ। ଆଉ ଗୋଟିଏ ବୁଧ ଯେତେବେଳେ ଆସିଥାଏ ପଣ୍ଡିତ କାରକ, ମହାପ୍ରଭୁଙ୍କର ମୁଖ, କାହିଁକି ନା ପଣ୍ଡିତଟା କେତେବେଳେ ଜଣା ପଡ଼ିଥାଏ? ମୁଖରୁ ହିଁ ଜଣା ପଡ଼ିଥାଏ। ପାଣ୍ଡିତ୍ୟଟା ମୁଖ ନ ଖୋଲିଲେ ପଣ୍ଡିତ ଜଣା ପଡ଼ିବନି। ଆପଣ କହିବେ ନାଲି ରଙ୍ଗ, ସେ ମଙ୍ଗଳ ହେବନି। ୟାର ପ୍ରମାଣ କ'ଣ ଅଛି? ପ୍ରମାଣ କିଛି ନାହିଁ। ଇଏ ମହାପ୍ରଭୁଙ୍କର ଅଧରଟି ସମ୍ପୂର୍ଣ୍ଣ ଭାବରେ ଧନୁ ଆକୃତି, ସେଇଥିପାଇଁ ସମ୍ପୂର୍ଣ୍ଣ ଭାବରେ ବୁଧ ଗ୍ରହଙ୍କର ପ୍ରତୀକ।
ବୁଧ ଗ୍ରହଙ୍କର
ଯେତେବେଳେ ବୁଧ ଗଲା, ବୃହସ୍ପତି ମହାପ୍ରଭୁଙ୍କର କ'ଣ ଅଛି ନା ଚିତା, ଯେଉଁକି ଅମାବାସ୍ୟାରେ ମହାପ୍ରଭୁଙ୍କର ଚିତା ଲାଗି ଅମାବାସ୍ୟାରେ ମହାପ୍ରଭୁ ସେଇ ବୃହସ୍ପତିଙ୍କୁ ମଧ୍ୟ ଧାରଣ କରିଛନ୍ତି ସମ୍ପୂର୍ଣ୍ଣ ଭାବରେ ସୁବର୍ଣ୍ଣରେ, ତା ସହିତ ମହାପ୍ରଭୁଙ୍କର ମଧ୍ୟ ହୀରା ଖଚିତ ହୋଇଥାଏ। ସେକୁ ସମ୍ପୂର୍ଣ୍ଣ ଭାବରେ ବୃହସ୍ପତି। ବୃହସ୍ପତି ପରେ ପରେ ମହାପ୍ରଭୁଙ୍କର ଆସିଥାଏ କ'ଣ ନା ସମ୍ପୂର୍ଣ୍ଣ ଭାବରେ ଶୁକ୍ର। ମହାପ୍ରଭୁଙ୍କର ମଥାର ସମ୍ପୂର୍ଣ୍ଣ ଭାବରେ ଦେଖିବେ ମସ୍ତକଟି ସମ୍ପୂର୍ଣ୍ଣ ଭାବରେ ମୁଖ ସମ୍ପୂର୍ଣ୍ଣ ଭାବରେ ଚତୁର୍ଭୁଜ ଆକାରରେ, ଚତୁଷ୍କୋଣ।
ଚତୁଷ୍କୋଣ।
ସେଇଥିପାଇଁ ଶୁକ୍ରଙ୍କର ମଧ୍ୟ ସେଠାରେ ପ୍ରତୀକ ଭାବରେ। ଶୁକ୍ର ପରେ ପରେ ଶନି। ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ମୁଖାରବିନ୍ଦ କଳା, ସେଥିପାଇଁ କଳାଙ୍କର ପ୍ରତୀକ ଭାବରେ ମହାପ୍ରଭୁ ମଧ୍ୟ ଶନି ରୂପରେ ରହିଲେ। ରାହୁ ମହାପ୍ରଭୁ ରେଖା ଲଗେଇଥାନ୍ତି, ଯେଉଁ ରେଖାକୁ ରାହୁ ରେଖା ବୋଲି କୁହାଯାଇଥାଏ। ସମ୍ପୂର୍ଣ୍ଣ ଭାବରେ ଚିତା ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ସେଇ ଭୁଜ ପର୍ଯ୍ୟନ୍ତ ଲାଗିଥାଏ, ଅର୍ଥାତ୍ ମହାପ୍ରଭୁଙ୍କର ଏତିକି ପର୍ଯ୍ୟନ୍ତ ଲାଗିଥାଏ ମୁଖାରବିନ୍ଦ ରାହୁ ରେଖା, ସିଏ ହେଉଛି ରାହୁଙ୍କର ପ୍ରତୀକ କୁହାଯାଇଥାଏ। କେତୁ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ମୁଖାରବିନ୍ଦ ଛାଡ଼ିଦେଲେ ଆଉ ଯାହା ରହିଲା ସେ କେତୁଙ୍କର ପ୍ରତୀକ। ଦେଖିବେ ଗୋଟିଏ ମଧ୍ୟ ବାସ୍ତୁଶାସ୍ତ୍ର ଅନୁସାରେ ଗୋଟିଏ ମଧ୍ୟ ଯିଏକି ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କର ପିତା ଯିଏ ଅଛନ୍ତି, ପଦ୍ମଶ୍ରୀ ପ୍ରାପ୍ତି ହେଇଛନ୍ତି, ସେ ଗୋଟିଏ ସମ୍ପୂର୍ଣ୍ଣ ଭାବରେ ଗ୍ରହରୂପୀ ଜନାର୍ଦ୍ଦନଙ୍କର ଗୋଟେ ଚିତ୍ର କରିଛନ୍ତି।
ସେ ଚିତ୍ରରେ ସମ୍ପୂର୍ଣ୍ଣ ଭାବରେ ପ୍ରତୀୟମାନ ହେଇଛି। ସେ କିନ୍ତୁ କାହା ଦେହରୁ ଆଣିଛନ୍ତି ତାର ମଧ୍ୟ ବର୍ଣ୍ଣନା କରାଯାଇଛି। କାହା ଦେହରେ? ଇନ୍ଦ୍ରନୀଳମଣି ପୁରାଣ। ଇନ୍ଦ୍ରନୀଳମଣି ପୁରାଣରେ ଇଏ ବର୍ଣ୍ଣନା କରାଯାଇଛି ମହାପ୍ରଭୁଙ୍କର ଇଏ କେଉଁ ଜାଗାରେ କ'ଣ ରହିଛନ୍ତି ତା ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା କରାଯାଇଛି। କେତୁ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ମୁଖଠାରୁ ଆଉ ଯାହା ପାଦ ପର୍ଯ୍ୟନ୍ତ ରହିଲା, ଅର୍ଥାତ୍ ମହାପ୍ରଭୁଙ୍କର ଚକା ବୈଠି ପର୍ଯ୍ୟନ୍ତ, ସେ ହେଉଛି କେତୁଙ୍କର ପ୍ରତୀକ ଭାବରେ। ସେଥିପାଇଁ କୁହାଯାଇଥାଏ ମହାପ୍ରଭୁ ହେଉଛନ୍ତି ଗ୍ରହରୂପୀ ଜନାର୍ଦ୍ଦନ। ମହାପ୍ରଭୁଙ୍କର ପାଖରେ ସମସ୍ତ ପ୍ରକାର ଗ୍ରହ ରହିଛନ୍ତି। ସେଥିପାଇଁ ଗ୍ରହ ଗୋଟିଏ ଗ୍ରହ ପଡ଼ିଲେ, ଯେକୌଣସି ଗ୍ରହ ପଡ଼ିଲେ ମହାପ୍ରଭୁଙ୍କର ପାଖକୁ ସମସ୍ତେ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କର ପାଖକୁ ଦୌଡ଼ି ଆସନ୍ତି।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ କି ମହାପ୍ରଭୁ ଯେ ଚତୁର୍ଦ୍ଧା ମୂର୍ତ୍ତି ବସିଛନ୍ତି, ମହାପ୍ରଭୁ ଜଗନ୍ନାଥ ଯିଏକି କାଳିଆ ଠାକୁର, ସେ ହେଉଛନ୍ତି ଗ୍ରହ ରୂପୀ ଜନାର୍ଦ୍ଦନ। ତେବେ ଆମେ ଏବେ ଆସିବା ଆପଣମାନଙ୍କ ପାଇଁ ଯେଉଁ ପ୍ରଥମ ରାଶି ଦୁଇଟି ରହିଛି, ମେଷ ରାଶି ଏବଂ ବୃଷ ରାଶି। ମ୍ୟାଡ଼ାମ, ଆପଣଙ୍କୁ ଆମର ଅନୁରୋଧ, ଆପଣ କହିବେ ଏ ମେଷ ରାଶି ଆଉ ବୃଷ ରାଶିର ବ୍ୟକ୍ତିବିଶେଷମାନେ ଏହି ସମୟରେ କ'ଣ ସ୍ୱତନ୍ତ୍ର ଉପଚାର କଲେ ସେମାନଙ୍କ ପାଇଁ ମାସଟି ଭଲରେ କଟିବ?
କେବଳ ରାଶି କଥା ଏଠି ମୁଁ କହୁନି, ମୁଁ ସବୁବେଳେ ରାଶି ସହିତ ଲଗ୍ନକୁ ନେଇଥାଏ, କାରଣ ମେଷ ରାଶି ଏବଂ ମେଷ ଲଗ୍ନ ଯେଉଁମାନଙ୍କର ଅଛି ସେମାନେ କ'ଣ କରିବେ ଏଇ ଶ୍ରାବଣରେ? ଦେଖନ୍ତୁ, ପ୍ରଥମେ ହେଉଛି ଆମ ଶରୀରକୁ ଆମେ ସୁସ୍ଥ ରଖିବା। ଶରୀର ଯେତେବେଳେ ସୁସ୍ଥ ରହିବ ତାପରେ ଆମେ ପ୍ରତ୍ୟେକଟି କାର୍ଯ୍ୟକୁ ସୁନ୍ଦର ଭାବରେ କରିପାରିବା। ମନ ଠିକ୍ ରହିଲେ ଶରୀର ଠିକ୍ ରହିଲେ ଆମେ କାର୍ଯ୍ୟ କରିପାରିବା। ଯଦି ଆମେ ଅସୁସ୍ଥ ରହିଲେ ଆମେ କ'ଣ କରିବା? ତେଣୁ ଏଇ ଯେଉଁ ମେଷ ଲଗ୍ନ ଯେଉଁମାନଙ୍କର ରହିଛି ବା ମେଷ ରାଶି ରହିଛି ସେମାନେ କ'ଣ କରିବେ, ଏଇ ଯେଉଁ ଶ୍ରାବଣ ମାସରେ ତୁଳସୀର ଜଟା, ତୁଳସୀ ପତ୍ର ନୁହେଁ, ତୁଳସୀର ଜଟାକୁ ଏହାକୁ ଆପଣ ଶିବଲିଙ୍ଗରେ ଅର୍ପଣ କରିବେ। କାହିଁକି ତାର କାରଣ ମୁଁ ବତାଉଛି। ଆପଣଙ୍କର ମେଷ ରାଶି ମେଷ ଲଗ୍ନ ଯେଉଁମାନଙ୍କର ଅଛି ସେମାନଙ୍କର ଦୁଇଟି ତ୍ରିକ ଭାବର ଅଧିପତି ହେଲେ ବୁଧ, ଯିଏକି ତୃତୀୟ ହେଲା ମିଥୁନ ଏବଂ ଷଷ୍ଠ ହେଲା ଯେଉଁଟାକି ଆପଣଙ୍କର କନ୍ୟା।
ଆଜ୍ଞା।
ତୃତୀୟ ଭାବ ବି ତ୍ରିକ ସ୍ଥାନ, ଷଷ୍ଠ ମଧ୍ୟ ତ୍ରିକ ସ୍ଥାନ। ତେଣୁ ତୁଳସୀ ତ ଲାଗି ହେବନି, ତୁଳସୀ ବୃକ୍ଷରେ ଯେଉଁଟାକି ବୁଧଙ୍କ ପାଇଁ ଆମେ ପୂଜା କରିଥାନ୍ତି। ତେଣୁ ତୁଳସୀ ଜଟକୁ ଆପଣ ଯଦି ଶିବଲିଙ୍ଗରେ ଅର୍ପଣ କରିବେ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଆପଣ ଅର୍ପଣ କରିବେ, ତୁଳସୀ ପତ୍ର ଲାଗିନଥିବ, ଏହାକୁ କରିବା ଦ୍ୱାରା ଆପଣଙ୍କର ପରାକ୍ରମ ବଢ଼ିବ, ଆପଣଙ୍କର ସାହସ ବଢ଼ିବ, ଆପଣଙ୍କର ଶତ୍ରୁନାଶ ହେବେ, ଆପଣଙ୍କର ଋଣରୁ ମୁକ୍ତି ପାଇବେ, ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ। ଏଇଟା ହେଉଛି ପ୍ରଥମ, ଯେଉଁଟାକି ଆମେ ଟେନସନ୍ ଫ୍ରି ହେଇଯିବା। ତାପରେ ହେଉଛି ଆପଣଙ୍କର ଭାଗ୍ୟକୁ ବୃଦ୍ଧି କରିବା ପାଇଁ, ଗୁରୁଜନଙ୍କର ଆଶୀର୍ବାଦ ପାଇବା ପାଇଁ, ଭଗବାନଙ୍କର ଆଶୀର୍ବାଦ ପାଇବା ପାଇଁ ଆପଣ କ'ଣ କରିବେ, ରବିବାର ଦିନ ରାତ୍ର ସମୟରେ ଯେତେବେଳେ ଆପଣ ଶୋଇବାକୁ ଯାଉଛନ୍ତି, କିଛି ବୁଟ ଡାଲି, ବେଶୀ ନାହିଁ, 9ଟା 10ଟା ଏମିତି ବହୁତ କମ୍ ବୁଟ ଡାଲିକୁ ଆପଣ ଜଳରେ ଭିଜେଇ ଦେବେ। ତାକୁ ଶିଳ ଶିଳୁପୁଆରେ, ଏମିତି ନାହିଁ କି ଆପଣ କ୍ଷୀର ପକେଇକି ଗ୍ରାଇଣ୍ଡିଙ୍ଗ କରିଦେବେ, ସେଇଟା ବିଲକୁଲ କାମ ଦେବନି। ଆପଣ ଶିଳ ଶିଳୁପୁଆରେ ତାକୁ ବାଟିବେ। ବାଟି ସାରିଲା ପରେ ଏହାକୁ କ୍ଷୀର ଦ୍ୱାରା ଆପଣ ବାଟିକି ଶିବଲିଙ୍ଗରେ ତାକୁ ଆପଣ ସଜେଇ ଦେବେ, ଲେପ ଦେବେ, ଶିବଲିଙ୍ଗରେ ଲେପ ଦେବେ। ଏଠି ଆଉ ଗୋଟେ କଥା କହି ରଖୁଛି, ଯେଉଁମାନଙ୍କର ମେଷ ରାଶି ମେଷ ଲଗ୍ନ ରହିଛି, ସେମାନେ ଯେଉଁମାନଙ୍କର ଜାଗାର ପ୍ରୋବ୍ଲେମ୍ ରହୁଛି ନା, ଆପଣ ଏଇ ଉପାୟକୁ କରିକି ଆପଣ 3 ଆଙ୍ଗୁଳି ଏମିତି ଭାବରେ ଉଠେଇବେ, ଉଠେଇକି ଏହାକୁ ଛଡ଼ା ଫୁଲ ଯେଉଁ ବେଲପତ୍ରରେ ଆପଣ ଏକ ହଳଦିଆ କପଡ଼ାରେ ଆପଣଙ୍କର ଐଶାନ୍ୟ କୋଣରେ ଯଦି ରଖିକି ଆସିବେ, ଆପଣଙ୍କର ଜମି ଭୂମିର ଯେଉଁ ବିବାଦ, ବିକ୍ରି କିଣା ରିଲେଟେଡ୍ କାର୍ଯ୍ୟ, ଘର ହେଇପାରୁନି, ବାସ୍ତୁର ପ୍ରୋବ୍ଲେମ୍ ଅଛି, ଏଇ ଶ୍ରାବଣରେ ଉପାୟକୁ କରନ୍ତୁ, ଏହା ହେବ।
କ୍ରୟ ବିକ୍ରୟ,
ଏବଂ ତା ସହିତ ଏଇ ଯେଉଁ ବୁଟର କଥା କହିଲି, ବୁଟ ଡାଲିକୁ ଆପଣ କ'ଣ କରିବେ, ଜଳରେ ଶିଳରେ ବାଟିଦେଲେ, ବାଟିକି ଆକୁ ଲେପ ଦେବେ, ସଜେଇବେ ଭଗବାନଙ୍କୁ। ଏବଂ ଏହାଦ୍ୱାରା କ'ଣ ହେବ, ଆପଣଙ୍କର ଭାଗ୍ୟ ବୃଦ୍ଧି ହେବ, ଆପଣଙ୍କର ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ଆପଣଙ୍କର ପିତାଙ୍କ ସହିତ ଯଦି କିଛି ମନମାଳିନ୍ୟ ଥିବ, କିଛି ଆପଣ ଚାହୁଁଥିବେ ଆପଣଙ୍କ ପିତାଙ୍କ ସହିତ ବହୁତ ଭଲ ହେଉ, ସେଇଟା ବି ଭଲ ହେବ, ଆପଣଙ୍କୁ ଭଲ ଗୁରୁ ପ୍ରାପ୍ତି ହେବେ ଏବଂ ଗୁରୁଜନଙ୍କର ଆଶୀର୍ବାଦ ଆପଣଙ୍କୁ ମିଳିବ। ଲହୁଣୀ, ସେଥିରେ ଆପଣ କ'ଣ କରିବେ, ଆପଣଙ୍କର ଭଗବାନଙ୍କୁ ଅର୍ପଣ କରିବେ। ସେଇଟା ହେଉଛି ଆପଣଙ୍କର ବିବାହ ସମ୍ବନ୍ଧୀୟ ଯାହା ଥିବ କଷ୍ଟ ଦୂର ହୋଇଯିବ।
ବିଳମ୍ବ ବିବାହ,
ଆପଣ ମହୁ ଏବଂ ଗୁଡ଼ର ଅଭିଷେକ ଯଦି କରିବେ, ଆପଣଙ୍କର ଲଭ୍ ଲାଇଫ୍, ଆପଣଙ୍କର ସନ୍ତାନ କଷ୍ଟ ମଧ୍ୟ ଦୂର ହୋଇଯିବ ଏବଂ ଶିକ୍ଷା କ୍ଷେତ୍ରରେ ମଧ୍ୟ ଆପଣଙ୍କର ବହୁତ ଶୁଭଫଳ ଆପଣଙ୍କୁ ମିଳିବ। ମେଷ ଲଗ୍ନ ଏବଂ ମେଷ ରାଶି ଯେଉଁମାନଙ୍କର ଅଛି ସେମାନେ ଏଇ କାର୍ଯ୍ୟକୁ କରିବେ, ଶ୍ରଦ୍ଧାର ସହିତ କରିବେ। ଏମିତି ନାହିଁ କି ମୁଁ କହିଲି ଆପଣ କରିବେ ଆଉ ମନ କେଉଁଠି ଥିବ ଆମେ ଭଗବାନଙ୍କୁ ଦେବା, କିଛି ରେଜଲ୍ଟ ଆସିବନି। ୟୁନିଭର୍ସ ଆପଣଙ୍କୁ ସେତେବେଳେ ରେଜଲ୍ଟ ଦେବ ଯେତେବେଳେ ଆପଣଙ୍କର ଏକ ଲୟ, ଏକ ଶ୍ରଦ୍ଧା ଆପଣ ଭଗବାନଙ୍କ ସହିତ ଲଗେଇଦେବେ। ଟଚ୍ରେ ଆସିବା ପାଇଁ ଭଗବାନଙ୍କୁ ଗୋଟେ ସେକେଣ୍ଡ ଦରକାର, ବେଶୀ ସମୟର ଆବଶ୍ୟକତା ନାହିଁ। ଶ୍ରଦ୍ଧା ଏବଂ ବିଶ୍ୱାସ ଜରୁରୀ। ଯେଉଁମାନଙ୍କର ବୃଷ ରାଶି ଅଛି ସେମାନେ କ'ଣ କରିବେ, ଚନ୍ଦନ ରହିଲା, ଚନ୍ଦନର ଲେପ ଦେବେ। ଚନ୍ଦନକୁ ଘୋରିଦେଲେ, ଘୋରିକି ଚନ୍ଦନର ଲେପ ଭଗବାନଙ୍କୁ ଆପଣ ଅର୍ପଣ କରିବେ। ଯେଉଁମାନଙ୍କର ବୃଷ ରାଶି ଏବଂ ବୃଷ ଲଗ୍ନ ରହିଲା, ସେମାନଙ୍କର ନିଜର ଶତ୍ରୁ ବେଳେବେଳେ ନିଜକୁ ନିଜେ ଆଟାକ୍ କରିଥାନ୍ତି। ଦେଖନ୍ତୁ, ଜଣେ ଜଣେ ବହୁତ ଅଛନ୍ତି, ରାଗିବେ, କାହାକୁ କିଛି କହିବେନି, ଘରୁ କୁଆଡ଼େ ରୁଷିକି ଯିବେ, ନିଜକୁ କଷ୍ଟ ଦେବେ, ନିଜକୁ ହାର୍ମ ପହଞ୍ଚେଇବେ। ସେମାନେ କ'ଣ କରିବେ? ବିଶେଷ ଭାବରେ ସେମାନେ ଲହୁଣୀକୁ ଅର୍ପଣ କରିବେ ଭଗବାନଙ୍କ ଉପରେ, କ୍ଷୀର କୁ ଅର୍ପଣ କରିବେ ଏବଂ ତା ସହିତ ସେମାନେ କ'ଣ କରିବେ, ଯେଉଁ ଶମି ପତ୍ର ରହିଛି, ସେ ଯେଉଁ ଶମି ପତ୍ରକୁ ଆପଣ ଶିବଲିଙ୍ଗରେ ଅର୍ପଣ କରିବେ, ଚନ୍ଦନ ପତ୍ରକୁ ମଧ୍ୟ ଆପଣ ଅର୍ପଣ କରିବେ। ଏଠି ଆଉ ଗୋଟେ କଥା କହି ରଖୁଛି, ଯେଉଁମାନଙ୍କର ବୃଷ ଲଗ୍ନ ଅଛି, ଏମାନେ ହେଉଛନ୍ତି ପୃଥ୍ୱୀ ତତ୍ତ୍ୱର, ଯେଉଁଠି ତାଙ୍କର ଭାଗ୍ୟ ଭାବ ରହୁଛି, ଏହା ମଧ୍ୟ ତାଙ୍କର ପୃଥ୍ୱୀ ତତ୍ତ୍ୱର ରହୁଛି ଏବଂ ତା ସହିତ ତାଙ୍କର ଲଭ୍ ଲାଇଫ୍ର ଯେଉଁ ଘର ରହୁଛି, ଏହା ବି ପୃଥ୍ୱୀ ତତ୍ତ୍ୱ ରହୁଛି। ନିଜର ଶିକ୍ଷା, ନିଜର ସନ୍ତାନ, ନିଜର ଲଭ୍ ଲାଇଫ୍ର କଥା ହେଲା ଏବଂ ତା ସହିତ ନିଜର ଭାଗ୍ୟ ବୃଦ୍ଧି ପାଇଁ, ନିଜର ଶରୀରକୁ ଠିକ୍ କରିବା ପାଇଁ ପୃଥ୍ୱୀ ତତ୍ତ୍ୱକୁ କେମିତି ବ୍ୟବହାର କରିବେ ମୁଁ କହୁଛି ଆପଣଙ୍କୁ। ଆପଣ ହେଲେ ପୃଥ୍ୱୀ ତତ୍ତ୍ୱ, ଆପଣଙ୍କର ଦୁଇଟି ମୂଳ ତ୍ରିକୋଣ ହେଲା ପୃଥ୍ୱୀ ତତ୍ତ୍ୱ, ଯେଉଁଟାକି ଆପଣଙ୍କର ସନ୍ତାନ ଭାବ, ଆପଣଙ୍କର ଲଭ୍ ଲାଇଫ୍ର ଭାବ, ଆପଣଙ୍କର ଭାଗ୍ୟ, ଆପଣଙ୍କର ହାୟର ଏଜୁକେସନ୍, ଆପଣଙ୍କର ପିତା, ଆପଣଙ୍କର ଗୁରୁ, ଏସବୁ ଆସିଲେ। ଆପଣ କ'ଣ କରିବେ? ଆପଣଙ୍କର ଘରେ ଯେଉଁ ତୁଳସୀ ଗଛ ଲଗେଇଛନ୍ତି, ମାଟିରେ ଲଗେଇଥିବେ ନିଶ୍ଚୟ ତୁଳସୀ ଗଛ। ଆପଣ ଏଇ ଶ୍ରାବଣ ମାସରେ କ'ଣ କରିବେ? ଯେତେବେଳେ ତୁଳସୀ ବୃକ୍ଷ ମୂଳରେ ଜଳ ଦେବେ, ସେତେବେଳେ ତୁଳସୀ ବୃକ୍ଷ ପାଖକୁ ତ୍ରିଶାଖା ବେଲପତ୍ରରେ ଚନ୍ଦନ ଲଗେଇକି ନେଇକି ଯାଇଥିବେ। ଗୋଟେ ସୁନ୍ଦର ଉପାୟ କହୁଛି, ଆପଣ ଯେତେବେଳେ ତୁଳସୀ ବୃକ୍ଷ ମୂଳରେ ଜଳ ଦେବେ, ତୁଳସୀ ବୃକ୍ଷ ମୂଳର ମାଟିରେ ଆପଣଙ୍କ ଛୋଟ ଶିବଲିଙ୍ଗ କରିବେ। ଆପଣଙ୍କର ଏଇ କନିଷ୍ଠ ଆଙ୍ଗୁଳିଠୁ ବି ଛୋଟ ହେଲେ ଚଳିବ। ଆପଣ ତାକୁ କ'ଣ କରିବେ? ମାଟିକୁ ଚକଟିକି ଶିବଲିଙ୍ଗ ବନେଇଲେ, ବନେଇ ସାରିଲା ପରେ ଜଳାଧାର ମଧ୍ୟ ଟିକେ କରିଦେବେ, ଜଷ୍ଟ ଟିକେ ଏମିତି ଗୋଟେ ଗାରଟେ ଟାଣିଦେବେ, ଟିକେ ଲମ୍ବା ଗାର ନେଇଯିବେ, ଜଳାଧାର ହେଇଗଲା, ଶିବଲିଙ୍ଗ ସେଠି କରିଦେଲେ ତୁଳସୀ ବୃକ୍ଷ ମୂଳରେ। ଆପଣ କ'ଣ କରିବେ? ତ୍ରିଶାଖା ବେଲପତ୍ରରେ ଚନ୍ଦନ ଲଗେଇକି ମହାମୃତ୍ୟୁଞ୍ଜୟ ମନ୍ତ୍ର ତାଙ୍କ ଉପରେ ଅର୍ପଣ କରିବେ। କରିକି କିଛି ସମୟ ଧ୍ୟାନ କରିବେ। ଧ୍ୟାନ କରିସାରିଲା ପରେ ସେଇ ଶିବଲିଙ୍ଗ ଉପରେ ଆପଣ ଜଳ ଢାଳିଦେବେ। ଜଳ ଢାଳିଲେ ସେ ମାଟି ଅଲରେଡ଼ି ପୁଣି ପୁନର୍ବାର କ'ଣ କରିବ? ସେଇ ମାଟି ସହିତ ମିଶିଯିବ। ଆପଣ ପୃଥ୍ୱୀ ତତ୍ତ୍ୱ, ଆପଣଙ୍କର ଦୁଇଟି ତ୍ରିକୋଣ ଆସିଲା ପୃଥ୍ୱୀ ତତ୍ତ୍ୱ। ତେଣୁ ସେଇ ମାଟିରେ ଶିବଲିଙ୍ଗ କରିବେ, ସେଇ ସାଙ୍ଗେ ସାଙ୍ଗେ ତାଙ୍କୁ ଅର୍ପଣ କରିବେ, ପୁଣି ତାଙ୍କୁ ଜଳ ଦେଇଦେବେ। ପୁଣି ତା ପରଦିନ ମଧ୍ୟ ଲଗାତାର ସେଇ କାର୍ଯ୍ୟକୁ ଆପଣ ପୁରା ଶ୍ରାବଣରେ କରନ୍ତୁ। ଦେଖିବେ ବୃଷ ଲଗ୍ନ, ବୃଷ ରାଶି, ଆପଣ ପୃଥ୍ୱୀ ତତ୍ତ୍ୱର, ଆପଣଙ୍କର ମାଟିକୁ ଆପଣ ଯେତେବେଳେ ଆମ ପଞ୍ଚ ତତ୍ତ୍ୱରେ ଆମ ଶରୀର, ଯେତେବେଳେ ଆମର ଗୋଟିଏ ତତ୍ତ୍ୱ ଅଭାବ ହେଇଯାଇଥାଏ ନା, ସେତେବେଳେ ଆମ ଶରୀରରେ ଡିଜିଜ୍ ମଧ୍ୟ ଦେଖାଦେଇଥାଏ। ଆମକୁ ପଞ୍ଚ ତତ୍ତ୍ୱରେ ଶରୀର, ତେଣୁ ଆମକୁ ସବୁର ବାଲାନ୍ସ ଦରକାର। ଅତ୍ୟଧିକ ଜଳ ହେଲେ ଥଣ୍ଡା ହେଉଛି କି ନାହିଁ? ଅଗ୍ନିଟା ବେଶୀ ଆସିଗଲେ ପେଟ ଗରମ, ଗ୍ୟାସ୍ ହେଇକି କଷ୍ଟ ହେଉଛି କି ନାହିଁ? ସେମିତି ସବୁ ତତ୍ତ୍ୱର ଆବଶ୍ୟକ ଅଛି। ଆମକୁ ନିଶ୍ୱାସ ପ୍ରଶ୍ୱାସ ଏୟାରର ବି ଆବଶ୍ୟକତା ଅଛି ନା। ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କର ବିଶେଷ ଭାବରେ ଶିକ୍ଷାରେ ପରିବର୍ତ୍ତନ ଆସିବ। ଯେଉଁମାନେ ଲଭ୍ ଲାଇଫ୍ରେ ବହୁତ କଷ୍ଟ ପାଉଛନ୍ତି ପୁଅ ଝିଅମାନେ, ସେମାନେ ଯଦି ଏଇଟାକୁ କରିବେ, ତାଙ୍କୁ ମାନେ ଲଭ୍ ଲାଇଫ୍ରେ ତାଙ୍କୁ ସକ୍ସେସ୍ ମିଳିବ, ମାନେ ବିବାହ କରିବେ, ତାଙ୍କର କଷ୍ଟ ଆସିବନି। ସନ୍ତାନ କଷ୍ଟ ଯଦି ଆପଣଙ୍କୁ ଅଛି, ଶ୍ରାବଣରେ ଆପଣ ଏଇ ଯେଉଁ ତୁଳସୀ ବୃକ୍ଷ ମୂଳରେ ଛୋଟ ମାଟିର ଶିବଲିଙ୍ଗ କରି ଏହାକୁ ପୂଜା କରନ୍ତୁ। ପୁଣି ଜଳ ଦେଇଦେବେ, ରଖିବେନି ତାଙ୍କୁ, ପୁଣି ଜଳ ଦେଇଦେଲେ ସେ ଅଟୋମେଟିକ୍ ସେଇ ମାଟିରେ ମିଶିଗଲା। ପୁଣି ଡେଲି ଡେଲି ଏଇଟା କରିବେ। ଏବଂ ଆପଣଙ୍କର ଗୁରୁଙ୍କ, ଆପଣ ଯଦି ଚାହୁଁଛନ୍ତି ଭଲ ଗୁରୁ, ଭଲ ଗୁରୁ ଭାଗ୍ୟରେ ଏମିତି ସମସ୍ତଙ୍କୁ ଭଲ ଗୁରୁ ମିଳେ ନା, ଗୁରୁ ମଧ୍ୟ ମିଳିବ, ଆପଣଙ୍କର ଭାଗ୍ୟର ଉନ୍ନତି ହେବ। ଆପଣଙ୍କର କନ୍ୟା ଘର, ଆପଣଙ୍କର ମକର ଘର, ଇଏ ଆପଣଙ୍କର ଦୁଇଟି ଅତି ତ୍ରିକୋଣ। ଆପଣ ଆଣନ୍ତୁ, ଆପଣଙ୍କର ବୃଷରୁ କନ୍ୟାକୁ ଏବଂ ମକରକୁ ଆଣନ୍ତୁ, ଟାଣି ଦିଅନ୍ତୁ, ଗୋଟେ ଟ୍ରାଙ୍ଗେଲ ହେଇଯିବ। ତେଣୁ ଆପଣ ବୃଷ ରାଶି, ବୃଷ ଲଗ୍ନ ଯେଉଁମାନେ ଅଛି ଯେଉଁମାନଙ୍କର, ସେମାନେ ଯଦି କେବଳ ଏଇ ଉପାୟକୁ ତୁଳସୀ ବୃକ୍ଷ ମୂଳରେ କରିବେ, ଆପଣଙ୍କ ଲାଇଫରେ ନା ବହୁତ ବଡ଼ ପରିବର୍ତ୍ତନକୁ ଆପଣ ଏଇ ଶ୍ରାବଣରେ ହିଁ ଦେଖିଦେବେ।
ଭବାନୀ ଶଙ୍କରଂ ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣ। ଭବାନୀ ଆଉ ଶଙ୍କର ଶ୍ରଦ୍ଧା ବିଶ୍ୱାସର କାରକ, ଯାହା ଆମକୁ କିଛି ସମୟ ପୂର୍ବରୁ ମହୋଦୟା କହୁଥିଲେ କି ଶ୍ରଦ୍ଧା ବିଶ୍ୱାସର ସହିତ ଏ ସମସ୍ତ କାର୍ଯ୍ୟ ଯଦି କରୁଛନ୍ତି, ତେବେ ଆପଣଙ୍କୁ ନିଶ୍ଚିତ ଭାବରେ ସୁଫଳ ମିଳିପାରିବ। ବର୍ତ୍ତମାନ ଆମେ ପ୍ରଶ୍ନ ରଖିବା ଚିତ୍ତରଞ୍ଜନ ମହାପାତ୍ର ମହୋଦୟଙ୍କୁ ଯେ ଆପଣଙ୍କର ମିଥୁନ ରାଶି ଏବଂ କର୍କଟ ରାଶି, ଏ ଦୁଇଟି ରାଶିର କ'ଣ ରହିଛି ସ୍ୱତନ୍ତ୍ର ବ୍ୟବସ୍ଥା ଏବଂ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯଦ୍ୱାରା ଏଇ ଦୁଇଟି ରାଶିରେ ଜନ୍ମିତ ବ୍ୟକ୍ତି ବିଶେଷ ମାନେ ଲାଭାନ୍ୱିତ ହୋଇପାରିବେ।
ପ୍ରଥମେ ଆସିବା ମେଷ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ। ମିଥୁନ ରାଶିର ବ୍ୟକ୍ତିବିଶେଷ ମାନେ ସାଧାରଣତଃ ଭାବରେ ଟିକେ ହାଇ ଆମ୍ବିସନ୍ ଥାନ୍ତି, ବେଶୀ ବେଶୀ ଇଚ୍ଛା ଶକ୍ତି ଥାଏ ଉପରକୁ ଯିବା ପାଇଁକି। ତତ୍ସହିତ ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ରହିବା ପାଇଁ ପସନ୍ଦ କରନ୍ତି ଯେଉଁଟାକି। ଆଉ ମିଥୁନ ରାଶିର ବ୍ୟକ୍ତିବିଶେଷ ମାନେ ସଦା କ୍ରୋଧାନ୍ୱିତ ବା ରାଗ ବଦରାଗୀ ହୋଇଥାନ୍ତି ବିଶେଷ ଭାବରେ। ଆଉ ମିଥୁନ ରାଶିର ବ୍ୟକ୍ତିବିଶେଷ ମାନେ ବହୁତ ଗବେଷଣାତ୍ମକ ବିଦ୍ୟା ବା ଅଧ୍ୟୟନ ପ୍ରତି ଇଚ୍ଛା ପ୍ରକାଶ କରିଥାନ୍ତି। ତ ମିଥୁନ ରାଶିର ଅଧିପତି ଗ୍ରହ ଯେହେତୁ ବୁଧ, ବୁଧ ହେଉଛନ୍ତି ପଣ୍ଡିତ କାରକ ଗ୍ରହ। ଆମେ ବୃହସ୍ପତି ଓ ବୁଧଙ୍କୁ ଯୋଡ଼େ ଦୁଇଟି ପଣ୍ଡିତ କାରକ ଗ୍ରହ ବୋଲି କୁହାଯାଏ। ତ ବୁଧ ବର୍ତ୍ତମାନ ମିଥୁନ ରାଶି ପାଇଁ ଏକାଦଶ ବୃହସ୍ପତି ଅଛନ୍ତି ଶାସ୍ତ୍ରାନୁସାରେ ବା ଜ୍ୟୋତିଷଶାସ୍ତ୍ର ଅନୁସାରେ। ତ ମିଥୁନ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ବର୍ତ୍ତମାନ ରହିଛି। ତ ଏ ଯେଉଁ ସମୟରେ ଆପଣ ଦେଖିବା ଯଦି ଅଛ, ଏଇ ଯେଉଁ ଶ୍ରାବଣ ମାସ ଯେଉଁ ଯୋଡ଼ା ଶ୍ରାବଣ ପଡ଼ୁଛି ବା ଶ୍ରାବଣ ଶୁକ୍ଳପକ୍ଷ ଯେଉଁ ଆପଣ ଆଗକୁ ଆସୁଛି, ତ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ରହିବ। ଯେଉଁମାନେ ବିଶେଷ କରି ସନ୍ତାନ ପାଇଁ ଆଶାୟୀ ଅଛନ୍ତି, ଦୀର୍ଘ ଦିନ ଧରି ପୁତ୍ର ସନ୍ତାନ ବା କୌଣସି ସନ୍ତାନ ସନ୍ତତିର ମାତୃତ୍ୱ ଲାଭ କରିପାରୁନାହାନ୍ତି, ତ ସେମାନଙ୍କ ପାଇଁ ଯଦି ଏ ସମୟରେ କିଛି ପୂଜା ଅର୍ଚ୍ଚନା ଆପଣ କରିବେ, ବିଶେଷ ଉପକାର ଆପଣଙ୍କ ପାଇଁ ରହିବ। କ'ଣ ପୂଜା ଅର୍ଚ୍ଚନା କରିବେ? ଯେକୌଣସି ଶୁକ୍ଳପକ୍ଷ ସୋମବାର ଦିନ, ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଛେ, ସୋମବାର 16 ସୋମବାର ବ୍ରତ ଆରମ୍ଭ କରିପାରନ୍ତି, କିମ୍ବା ଯଦି ପାରିବେ ମଧ୍ୟ ବି ମହୁ ବୋଲି ଏକ ଦ୍ରବ୍ୟ ରହିଛି, ମହୁକୁ ନେଇ ଶୁକ୍ରବାର ଦିନ, ତା ଛଡ଼ା ଶୁକ୍ଳପକ୍ଷ ଶୁକ୍ରବାର ଦିନ ଶିବଙ୍କ ଲିଙ୍ଗରେ ଯଦି ଅଭିଷେକ କରନ୍ତି ଶୁକ୍ରଙ୍କ ମନ୍ତ୍ରରେ, ଏବଂ ଯଦି ଆମର ଯେଉଁଟା ସପ୍ତରୁଦ୍ର ମନ୍ତ୍ର ବା ଯେଉଁ ନମସ୍ତ ରୁଦ୍ର ମନ୍ତ୍ର ହେଉ, ଯଦି ଅଭିଷେକ କରନ୍ତି ମଧ୍ୟ ବି ଶୀଘ୍ରାତ୍ର ଶୀଘ୍ର ସନ୍ତାନ ପ୍ରାପ୍ତିର ସମ୍ଭାବନା ଥାଏ ଓ ମିଳିଥାଏ ମଧ୍ୟ ବି। ତତ୍ସହିତ ଯଦି ପାରିବେ ମଧ୍ୟ ବି ପୂର୍ଣ୍ଣିମା ଉପବାସ କରନ୍ତୁ। ଏ ଯେଉଁ ଗହ୍ମା ପୂର୍ଣ୍ଣିମା ବଳଭଦ୍ର ଜନ୍ମ ରହୁଛି, ସେଦିନ ଉପବାସ କରନ୍ତୁ ଏବଂ ବାଳ ଗୋପାଳଙ୍କ ପୂଜା ଅର୍ଚ୍ଚନା କରନ୍ତୁ। ଘରେ ବାଳ ଗୋପାଳଙ୍କୁ ପ୍ରତିଷ୍ଠା କରି ପୂଜା ଅର୍ଚ୍ଚନା କରନ୍ତୁ ପ୍ରତ୍ୟେକ ଦିନ, ସେଇଦିନ ପ୍ରତିଷ୍ଠା ବି କରିପାରିବେ ତଦନୁକୁ। ତ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଯେଉଁ ମାତୃତ୍ୱ କଷ୍ଟ ରହିଛି ତା ଦୂରୀଭୂତ ହେବ। ଏବଂ ଯେଉଁମାନେ ଶତ୍ରୁର ବାଧାବିଘ୍ନର ସାମ୍ନା କରୁଛନ୍ତି, ମିଥୁନ ରାଶିର ବ୍ୟକ୍ତି ବିଶେଷ ମାନେ ବିଶେଷ କରି ଶତ୍ରୁ ବାଧାବିଘ୍ନ ସାମ୍ନା କରୁଛନ୍ତି, ତ ଯଦି ପାରିବେ ଶିବଙ୍କ ପାଖରେ ଅଭିଷେକ କରିପାରିବେ। କେଉଁ ଅଭିଷେକ କଲେ ଶତ୍ରୁ ବାଧାବିଘ୍ନ ଦୂରୀଭୂତ ହେବା ସହିତ ଯଦି ଦୀର୍ଘ ଦିନ ଧରି ରୋଗାଗ୍ରସ୍ତ ଅଛନ୍ତି, ନମକ ଚମକ ବୋଲି ଏକ ଅଭିଷେକ ଅଛି, ତାକୁ ଯଦି ଆପଣ କରିପାରନ୍ତି ଏଇ ଶ୍ରାବଣ ଶୁକ୍ଳପକ୍ଷ ସୋମବାର ତିଥି ସୋମବାରରେ, ତ ନିଶ୍ଚିତ ଭାବରେ ଦେଖିବେ ଆପଣଙ୍କର ଶତ୍ରୁ ବାଧାବିଘ୍ନ ସହିତ ବିଶେଷ କରି ରୋଗରୁ ମୁକ୍ତି ଲାଭ କରିବେ। ଏହା ଜଣେ ବିଜ୍ଞ ପଣ୍ଡିତ ବ୍ରାହ୍ମଣଙ୍କ ଦ୍ୱାରା ଯଦି କରାଇବେ ତ ନିଶ୍ଚିତ ଭାବରେ ଆପଣ ଶୁଭଫଳ ପ୍ରାପ୍ତ କରିବ। ତ ଇଏ ଥିଲା ମିଥୁନ ରାଶିର ବ୍ୟକ୍ତି ବିଶେଷ ମାନେ ବି। ଏବେ ଆସିବା କର୍କଟ ରାଶି। ତ ମୁଁ ପ୍ରଥମତଃ କହିବି କର୍କଟ ରାଶି ବ୍ୟକ୍ତି ବିଶେଷ ମାନେ ମେଳାପି ହେଇଥାନ୍ତି, ବେଶୀ ଫ୍ରେଣ୍ଡସିପ୍ କରିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି ବା ବନ୍ଧୁତ୍ୱ ସ୍ଥାପନ କରିବା ସେମାନେ ମାହିର ଥାନ୍ତି। ଏବଂ ତତ୍ସହିତ ଯଦିଓଚ କୌଣସି ବନ୍ଧୁ ସହିତ ତାଙ୍କର ମତାନ୍ତର ହୁଏ, ସେ ସମ୍ପୂର୍ଣ୍ଣ ଭାବରେ ଦୂରେଇ ଦେଇଥାନ୍ତି ତାକୁ। ଏ ପ୍ରକାର ବ୍ୟକ୍ତିତ୍ୱ ତାଙ୍କର ରକ୍ଷା ରହିଥାଏ। ଏବଂ ତତ୍ସହିତ କର୍କଟ ରାଶିର ବ୍ୟକ୍ତିବିଶେଷ ମାନେ ବିଶେଷ କରି ଥଣ୍ଡା ଜାତୀୟ ରୋଗରେ ପୀଡ଼ିତ ହୋଇଥାନ୍ତି। କାହିଁକି ଏଇଟା ମୁଁ କହିଲେ ହେବନି ଆଜ୍ଞା। କର୍କଟ ରାଶିର ଅଧିପତି ଗ୍ରହ ହେଉଛନ୍ତି ଚନ୍ଦ୍ର। ଚନ୍ଦ୍ର ହେଉଛନ୍ତି ଶୀତଳ କାରକ ଗ୍ରହ। ବଡ଼ିରେ ଥଣ୍ଡାଜନିତ ରୋଗ ଚନ୍ଦ୍ର ସୃଷ୍ଟି କରିଥାନ୍ତି। ତ ଆପଣ ଯଦି କୌଣସି ଛୋଟ ପିଲା କିମ୍ବା ବୟସ୍କ ବ୍ୟକ୍ତିବିଶେଷ ମନ ସ୍ଥିର ରହୁନି କିମ୍ବା ଥଣ୍ଡାଜନିତ ରୋଗରେ ବାରମ୍ବାର ଦୀର୍ଘ ଦିନ ଧରି ପୀଡ଼ିତ ରହୁଛନ୍ତି, ଅର୍ଦ୍ଧଚନ୍ଦ୍ର ରୂପାରେ ତିଆରି କରି, ଚନ୍ଦ୍ର ପ୍ରାୟତଃ ଦେଖିବେ ତଳ ମୁହାଁ କରି ରଖନ୍ତି ଆଜ୍ଞା, ସିଏ ନୁହେଁ ଆଜ୍ଞା, ଉପରକୁ ରଖିଥିବା ଅର୍ଦ୍ଧଚନ୍ଦ୍ରକୁ ଗଳାରେ ଧାରଣ କରିବେ। କିପରି? ସୋମବାର ଶୁକ୍ଳପକ୍ଷ ଶ୍ରାବଣ ମାସରେ ଯେଉଁ ଆଗକୁ ଆସୁଛି 21 ତାରିଖ 28 ତାରିଖରେ ପୂଜା ଅର୍ଚ୍ଚନା ସହିତ ଶିବ ମନ୍ଦିରରେ ବେକରେ ଧାରଣ କରନ୍ତି, ମୁଣ୍ଡ ସ୍ଥିର ରହିବ, ଥଣ୍ଡାଜନିତ ରୋଗରୁ ମୁକ୍ତି ପାଇବେ। ତତ୍ସହିତ ଚନ୍ଦ୍ର ଯେହେତୁ ଶିବଙ୍କର ପ୍ରିୟ, ସେ ମସ୍ତକରେ ଧାରଣ କରିଛନ୍ତି। ଯେଉଁ ବ୍ୟକ୍ତି ବିଶେଷ ମାନେ ବିଶେଷ କରି ଯଦି ଦେଖିବା ଚନ୍ଦ୍ରଜନିତ ଦଶା, ମହାଦଶା କିମ୍ବା ଅନ୍ତର୍ଦଶାର ବା ଚନ୍ଦ୍ର ରାହୁ ଗ୍ରାସ ଅବସ୍ଥା ଜାତକରେ ସୃଷ୍ଟି କରୁଛି, ସେମାନେ ବିଶେଷ କରି ଯଦି ପାରିବେ ଛିନ୍ନମସ୍ତା ବୋଲି ଏକ ଯନ୍ତ୍ର ମଧ୍ୟ ମିଳୁଛି। ଯଦି ରାହୁର ପ୍ରକୋପ ଥାଏ କୌଣସି କର୍କଟ ରାଶିର ବ୍ୟକ୍ତି ବିଶେଷ ପାଇଁ ବା କେତୁର ପ୍ରକୋପ ଥାଏ, ଛିନ୍ନମସ୍ତା ଯନ୍ତ୍ରକୁ ଯଦି ସୋମବାର ଦିନ ଶୁକ୍ଳପକ୍ଷ କିମ୍ବା ଶନିବାର ଶୁକ୍ଳପକ୍ଷ ଶ୍ରାବଣ ମାସର ଶିବଙ୍କ ଲିଙ୍ଗରେ ପୂଜା ଅର୍ଚ୍ଚନା ସହିତ ଗୃହେ ପୂଜା ଅର୍ଚ୍ଚନା କରନ୍ତି କିମ୍ବା ଯନ୍ତ୍ରକୁ ଧାରଣ ବି କରନ୍ତି, ବିଶେଷ କରି ରାହୁ ମହାଗ୍ରହଙ୍କର କଷ୍ଟ ଦୂରୀଭୂତ ହୁଏ। ତ ବିଶେଷ ଭାବରେ ମୁଁ କହି ରଖିବି କର୍କଟ ରାଶି ପାଇଁ ବର୍ତ୍ତମାନ ଦଶମ ବୃହସ୍ପତି ଚାଲିଛି, ତ ନିଶ୍ଚିତ ଭାବରେ ସେ ମିଶ୍ରିତ ଫଳ ଏ ବର୍ଷ ପାଉଛନ୍ତି।
ତ ନିଶ୍ଚିତ ଭାବରେ କର୍କଟ ରାଶିର ବ୍ୟକ୍ତି ବିଶେଷ, ଆଉ ମୁଁ ସବୁଠୁ ବଡ଼ ଜିନିଷ କହିବି, କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କର ଆରାଧ୍ୟ ଦେବତା ହେଉଛନ୍ତି ମହାପ୍ରଭୁ ଶିବଶଙ୍କର, ଭଗବାନ ଶଙ୍କର। ତ ସଦା ସର୍ବଦା ସେମାନେ ଶିବଙ୍କ ଗାୟତ୍ରୀ ମନ୍ତ୍ର ପଠନ କରିବା ନିହାତି ଆବଶ୍ୟକ। ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାତ୍। ଏହି ମନ୍ତ୍ରକୁ ପ୍ରାତଃ ସମୟରେ ଏବଂ ଶ୍ରାବଣ ମାସରେ ମଧ୍ୟ ବି ଯଦି ପାରିବେ 108 ଥର ଆପଣ ଦେଖିବେ, ଯଦି ମାସ ସାରା ଜପ କରିବେ, ଏଇ ଆସନ୍ତା ସୋମବାର ଦିନ ସେ ମନ୍ତ୍ରକୁ ଅଭିମନ୍ତ୍ରିତ କରିବେ, ତାହା ମାସ ସାରା ଜପ କରିପାରିବେ। ମଳ ମାସରେ ମଧ୍ୟ ବି ଯଦି ମାସରେ ଅଭିମନ୍ତ୍ରିତ ଷ୍ଟାର୍ଟ ନ କରନ୍ତି ଏଇ ସୋମବାର ଠାରୁ, ତାହେଲେ ମଳ ମାସରେ ଆପଣ ଜପ କରିପାରିବେ ନାହିଁ। ତ ତୁରନ୍ତ ଭାବରେ ଏହି ମନ୍ତ୍ରକୁ 108 ଥର ଲେଖା ପ୍ରତ୍ୟେକ ପ୍ରାତଃ ସମୟରେ ଜପ କଲେ କର୍କଟ ରାଶିର ବ୍ୟକ୍ତି ବିଶେଷ ମାନେ ଆଗାମୀ ସମୟ ତାଙ୍କ ପାଇଁ ଶୁଭ ସମୟ ରହିବ।
ଅତି ସୁନ୍ଦର ଭାବରେ ଆପଣ ବର୍ଣ୍ଣନା କଲେ। ବର୍ତ୍ତମାନ ଆମେ ଆସିବା ମ୍ୟାଡ଼ାମଙ୍କ ପାଖକୁ ଏବଂ ପରବର୍ତ୍ତୀ ଦୁଇଟି ରାଶି ଯାହା ରହିଛି, ସିଂହ ରାଶି ଏବଂ କନ୍ୟା ରାଶି, କ'ଣ ରହିଛି ଏମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ସେ ବିଷୟରେ ଟିକେ ଉପସ୍ଥାପନା କରିବା ହୁଅନ୍ତୁ।
ଯେଉଁମାନଙ୍କର ସିଂହ ରାଶି ଏବଂ ସିଂହ ଲଗ୍ନ ମଧ୍ୟ ଯେଉଁମାନଙ୍କର ରହିଛି, ସେମାନଙ୍କର ଦେଖନ୍ତୁ ଲଗ୍ନରେ ମଙ୍ଗଳ ରହିଛନ୍ତି। ଆଉ ସଂକ୍ରାନ୍ତି ହେଇସାରିଲା ପରେ ରବି ତ ଆସିବେ, ତାଙ୍କ ନିଜ ଗୃହକୁ ଆସିଯିବେ, ଶନି ମଧ୍ୟ ଦେଖୁଛନ୍ତି ଏବଂ ବୃହସ୍ପତିଙ୍କର ମଧ୍ୟ ଦୃଷ୍ଟି ରହିଛି। ତେଣୁ ଏମିତି ତ ଯେଉଁଟାକି ସିଂହ ଲଗ୍ନ ଏବଂ ସିଂହ ରାଶି ବ୍ୟକ୍ତିମାନଙ୍କର ସମୟ ବହୁତ ଭଲ ଅଛି। ବହୁତ ଗୁଡ଼ାଏ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ଆପଣଙ୍କୁ ବହୁତ ଭଲ ଗୁରୁ ମିଳିବେ। ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ଉଚ୍ଚଶିକ୍ଷାରେ ତାଙ୍କୁ ସଫଳତା ମିଳିଯିବ। କୌଣସି ସ୍କୁଲ ୟୁନିଭର୍ସିଟିରେ ସେମାନଙ୍କର ଆଡ଼ମିସନ୍ ଚାହୁଁଥିଲେ, ବାହାରକୁ ପଢ଼ାପଢ଼ି କରିବାକୁ ଚାହୁଁଥିଲେ, ସେସବୁ ହୋଇଯିବ, ସନ୍ତାନ ଲାଭ ହେବ। ଏବଂ ଏଇଟା ସିନା ଚତୁର୍ମାସିଆ ଚାଲିଛି, ବାହାଘର ହେଇନି, ତାପରେ ତ ପୁଣି ବାହାଘର ସମୟ ଆସିଛି, ସବୁ କିଛି ବହୁତ ଭଲ ହେବ।
ଆସିଯିବ, ସମୟ ଆସିଗଲେ, ଆଜ୍ଞା।
ଯେଉଁମାନେ ସିଂହ ଲଗ୍ନ ଏବଂ ସିଂହ ରାଶି ଯେଉଁମାନଙ୍କର ଅଛି, ଦେଖନ୍ତୁ ବୃହସ୍ପତି ତାଙ୍କର ଦୁଇଟି ଭାବ, ଗୋଟିଏ ଅଷ୍ଟମ ଭାବ ଏବଂ ଏକ ପଞ୍ଚମ ଭାବର ଅଧିପତି। ତେଣୁ ପଞ୍ଚମ ଭାବର ଶୁଭଫଳ ମିଳିବା କ୍ଷେତ୍ରରେ ଆଉ ଏକ ଭାବ ସେଇ ବୃହସ୍ପତି ଅଷ୍ଟମ ଭାବର ଫଳ ମଧ୍ୟ, ଯେଉଁଟାକି ଗୋଟେ ବହୁତ ପଜିଟିଭ ହେଲେ ଆଉ ଗୋଟେ ପୁରା ନେଗେଟିଭ ରହୁଛି, ବହୁତ 100% ପଜିଟିଭ, ଗୋଟେ 100% ନେଗେଟିଭ। ସେଥିପାଇଁ କ'ଣ କରିବେ ଆପଣ, ଏଇ ଯେଉଁ ଶ୍ରାବଣ ମାସରେ ଆପଣ ଗୋମତୀ ଚକ୍ର, ଯେଉଁଟାକି ନାଭି ଚକ୍ର କୁହାଯାଏ, ମା ଲକ୍ଷ୍ମୀଙ୍କର ସିଏ ଅତି ପ୍ରିୟ, ତାଙ୍କୁ ପୂଜା କଲେ ମା ଲକ୍ଷ୍ମୀ କୁଆଡ଼େ ଯାଆନ୍ତିନି। ତେଣୁ ଗୋମତୀ ଚକ୍ରକୁ ଆପଣ କ'ଣ କରିବେ, ଶିବଲିଙ୍ଗରେ ରଖି, ଶିବଲିଙ୍ଗ ଉପରେ ରଖି ଆପଣ ତା ଉପରେ ଜଳ ହେଲା, ପଞ୍ଚାମୃତ ହେଲା, ଗୋଲାପ ଜଳ ହେଲା, ଆଖୁ ରସ ହେଲା, ଗଙ୍ଗା ଜଳ ହେଲା, ମହୁ ହେଲା, ଇଏ ସବୁ ଆପଣ ଅର୍ପଣ କରିପାରିବେ। ଏହାକୁ ଆପଣ ଶ୍ରାବଣ ମାସରେ କରିବେ। ଆପଣ ଭାବିବେ ଗୋମତୀ ଚକ୍ରକୁ ପୂଜା କଲା ପରେ ସେଟା ଛାଡ଼ିଦେବି ନା ଆଣିକି ଆସିବି? ଆପଣ ଥରେ ବି କରନ୍ତୁ, ଦୁଇଥର ବି କରନ୍ତୁ, 5 ଥର ବି କରନ୍ତୁ, ବେଶୀ ବି ଟଙ୍କା ନୁହେଁ, ଆପଣ ଅର୍ପଣ କରିକି ଆଣିପାରିବେ ଏବଂ ତାକୁ ଆଣିପାରିବେ, ଦେଇ ରଖି ବି ପାରିବେ। କିନ୍ତୁ ଆଣିବାଟା ବହୁତ ଭଲ, କାରଣ ଆମେ ପୂଜା କଲା ପରେ ସେଟାକୁ ସେଟା ତ ଆଉ ସବୁବେଳେ ରହି ତାଙ୍କ ଉପରେ ପୂଜା ହେବନି ନା, ତ କେଉଁଠି ଚାଲିଯିବ। ତ ଆପଣ ପୂଜା କରିସାରିଲା ପରେ ଏହାକୁ ଆଣି ଆପଣଙ୍କର ମା ଲକ୍ଷ୍ମୀଙ୍କ ପାଖେ ରଖିପାରିବେ, ଆପଣଙ୍କର ଘରେ ଯେଉଁ ଜାଗାରେ ଆପଣଙ୍କର ଯେଉଁଠି କ୍ୟାସ୍ ବକ୍ସ ଅଛି ସେଠି ରଖିପାରିବେ। ଗୋମତୀ ଚକ୍ରକୁ ଶିବଲିଙ୍ଗରେ ଅର୍ପଣ କରନ୍ତୁ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ର ହେଲା, ଭଗବାନ ଶିବଙ୍କର କେତେ ମନ୍ତ୍ର ଅଛି ଯେଉଁଟା ଆପଣଙ୍କୁ ପସନ୍ଦ କରନ୍ତି, କୌଣସି ବି ମନ୍ତ୍ର କିଛି ନାହିଁ, ଗୋଟିଏ ମନ୍ତ୍ରକୁ ମୁଁ ଏଠି ଗୋଟେ କଥା କହୁଛି, କୌଣସି ଏକ ମନ୍ତ୍ର ଆପଣଙ୍କୁ ସବୁ କାର୍ଯ୍ୟରେ ମଧ୍ୟ ଆସିଯିବ, ଆପଣ ଯଦି ସେଇ ଭକ୍ତି ସେଇ ଶ୍ରଦ୍ଧାରେ ତାକୁ ସିଦ୍ଧି କଲେ। ତ ଆପଣ ପୂଜା କରି ଆଣିକି ଏହାକୁ ଆପଣଙ୍କର ପୂଜା ଘରେ ରଖିପାରିବେ, ଏହାକୁ ଆପଣଙ୍କର କ୍ୟାସ୍ ବକ୍ସରେ ମଧ୍ୟ ଏହାକୁ ଆପଣ ରଖିପାରିବେ। ଏଇଟା କରିବା ଦ୍ୱାରା ଦୁଇଟି ଜିନିଷର ରେଜଲ୍ଟ ଆପଣଙ୍କୁ ମିଳିବ। ଗୋଟେ ହେଉଛି ଆପଣଙ୍କର ଫିଫ୍ଥ ହାଉସ୍ର ରେଜଲ୍ଟ ମିଳିବ ଏବଂ ତା ସହିତ ଆପଣଙ୍କର ଏଇଟ୍ଥ ହାଉସ୍ର ରେଜଲ୍ଟ ମଧ୍ୟ ମିଳିଯିବ। ଏବଂ ତା ସହିତ ଗୁଡ଼କୁ ଯଦି ଆପଣ ଗୁଡ଼ ମଧ୍ୟ ପଞ୍ଚାମୃତରେ ଗୁଡ଼ ଲାଗି ହେଉଛି, ଗୁଡ଼ ପଞ୍ଚାମୃତ ଭିତରେ ତ ଗୁଡ଼ ରହୁଛି, ଆପଣ ଯଦି କେବଳ ଗୁଡ଼କୁ ମଧ୍ୟ ଶିବଲିଙ୍ଗରେ ଆପଣ ଅର୍ପଣ କରିବେ ଏବଂ ତା ସହିତ ପାଚଲା କଦଳୀ ସହିତ ଶିବଲିଙ୍ଗରେ ଆପଣ ତାକୁ ଅର୍ପଣ କଲେ, ଅର୍ପଣ ଯଦି କରୁଛନ୍ତି, ଏହା ମଧ୍ୟ ଆପଣଙ୍କୁ ବହୁ ଶୁଭଫଳ ଦେବ। କାହିଁକି ମୁଁ ତାର ବୁଝାଉଛି, ଗୁଡ଼ କାହିଁକି, କଦଳୀ କାହିଁକି, ଆଉ ତ ବହୁ ଜିନିଷ ଅଛି, କାହିଁକି ନୁହେଁ। ଗୁଡ଼ ହେଉଛି ସିଂହ ଲଗ୍ନ ଏବଂ ସିଂହ ରାଶି, ପ୍ରଭୁ ଯେଉଁ ରବି ନାରାୟଣଙ୍କର ଦ୍ରବ୍ୟ ହେଉଛି ଗୁଡ଼।
ଗୁଡ଼।
ପାଚଲା କଦଳୀ ଏଇଥିପାଇଁ ଆପଣଙ୍କୁ ପଞ୍ଚମ ଭାବକୁ କନେକ୍ଟ କଲେ, ଲଗ୍ନ ସହିତ ପଞ୍ଚମର କନେକ୍ଟ। ପାଚଲା କଦଳୀ ହେଉଛନ୍ତି ବୃହସ୍ପତି, ତେଣୁ ରବି ଏବଂ ବୃହସ୍ପତି ହେଲେ ବହୁତ ଭଲ ଫ୍ରେଣ୍ଡସିପ୍ ତାଙ୍କର, ଭଲ ବନ୍ଧୁ। ଏବଂ ତା ସହିତ ବର୍ତ୍ତମାନ ସେ ଦେଖୁଛନ୍ତି କେଉଁଠିକି, ସିଂହକୁ ଦେଖୁଛନ୍ତି ଏବଂ ଧନୁକୁ ମଧ୍ୟ ଦେଖୁଛନ୍ତି। ତେଣୁ ପାଚଲା କଦଳୀ ସହିତ ଗୁଡ଼କୁ ଆପଣ ମିକ୍ସ କରିଦେବେ, ଆପଣ ଶିବଲିଙ୍ଗରେ ଆପଣ ନିଜ ଘରେ ଯଦି ରଖିକି ପୂଜା କରୁଛନ୍ତି ତ ବହୁତ ଭଲ, ନହେଲେ ଆପଣ ଯଦି ମନ୍ଦିରକୁ ଯାଉଛନ୍ତି ସେଠି ପଣ୍ଡିତ ଯିଏ ଅଛନ୍ତି ତାଙ୍କୁ କୁହନ୍ତୁ, ସେ ବି ଲେପ ଦେଇକି ପୂଜା କରିଦେବେ। ତା ଉପରେ ଜଳ, ତାପରେ କଞ୍ଚା କ୍ଷୀର ଦେଇ ତାଙ୍କୁ ପୁଣି ସ୍ନାନ କରିଦେବେ। ଯଦି ଏଭଳି ଭାବରେ ଭଗବାନ ଶିବଙ୍କୁ ଆପଣ ପୂଜା କରୁଛନ୍ତି, ତେବେ ଆପଣଙ୍କୁ ବହୁ ଶୁଭଫଳ ପ୍ରାପ୍ତି ହେବ। କ'ଣ ହେବ? ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଠିକ୍ ହେବ, ଆପଣଙ୍କର ସନ୍ତାନ କ୍ଷେତ୍ର, ଆପଣଙ୍କର ଶିକ୍ଷା କ୍ଷେତ୍ର, ଆପଣଙ୍କର ଲଭ୍ ଲାଇଫ୍ର ଘର, ଆପଣଙ୍କର ପ୍ରମୋସନର, ଆପଣଙ୍କର ସ୍ୱାସ୍ଥ୍ୟର, ଇଏ ସବୁର ବହୁ ଶୁଭଫଳ ଆପଣଙ୍କୁ ପ୍ରାପ୍ତି ହେବ। ଯେଉଁମାନଙ୍କର କନ୍ୟା ରାଶି ଅଛି, କନ୍ୟା ରାଶି ଏବେ ତ ଆପଣଙ୍କର ବୃହସ୍ପତି ଯିଏକି ଅଷ୍ଟମରେ ଅଛନ୍ତି, ଶନି ଯିଏକି ଷଷ୍ଠ ସ୍ଥାନରେ, ଏବଂ ଆପଣଙ୍କ ପାଇଁ ଏକରେ ବର୍ଷଟି ଟିକେ କଷ୍ଟ ରହିବ, 2023 ବି କଷ୍ଟ ରହିବ, ଆଉ ସେଇ 23 23 ଭିତରେ ତ ଯାଉଛି, ଶ୍ରାବଣ ଆସୁଛି। ତେଣୁ ଆପଣ ଟିକେ ବିଶେଷ ମାନେ କରିବେ, ଉପଚାର କରିବେ। ପ୍ରଥମ କଥା ହେଉଛି ଆପଣ କ'ଣ କରିବେ, ଯେହେତୁ ସମୟ ଆପଣଙ୍କ ପାଇଁ ଏତେ ଭଲ ନାହିଁ, କ'ଣ ହେବ, ଅଷ୍ଟମ ଭାବରେ ବୃହସ୍ପତି ଅଛନ୍ତି, ଏକ୍ସପୋଜ ହେଇଥାନ୍ତି, ଆପଣଙ୍କର ଟ୍ରାନ୍ସଫର୍ମେସନର ଘର ହେଉଛି ଅଷ୍ଟମ ଭାବ। ତେଣୁ ଆପଣଙ୍କର ଚତୁର୍ଥାଧିପତି, ଆପଣଙ୍କର ସପ୍ତମ ଆଧିପତି ଅଷ୍ଟମ ସ୍ଥାନରେ ବ୍ୟବସାୟ, ବାଣିଜ୍ୟ, ବିବାହଘର, ଆପଣଙ୍କର ଶିକ୍ଷା, ଆପଣଙ୍କର ଘର, ଆପଣଙ୍କର ଭୂମି, ଆପଣଙ୍କର ଯେଉଁ ଟ୍ରାଭେଲ କରୁଛନ୍ତି, ଏସବୁ ଜିନିଷ ଉପରେ ବହୁତ କିଛି ପ୍ରଭାବ ପଡ଼ିଥାଏ। ତେଣୁ ଆମକୁ ଯେହେତୁ ଗୋଟେ ଯୋଡ଼ା ଶ୍ରାବଣ ଏବଂ ମଳମାସ ଅଛି, ତେବେ ତାର ଆମେ କାହିଁକି ଗୋଟେ ଠିକ୍ ଭାବରେ ଏ ସମୟକୁ ନ ନେବା ନିଜ ଆଡ଼କୁ, ଆକୁ କାହିଁ ନିଜ ନ କରିବା? କ'ଣ କରିବା ଉଚିତ ଆପଣଙ୍କ ପାଇଁ? ଆପଣ କ'ଣ କରିବେ, ଯେଉଁ ଦୁବ ଘାସରେ ଆପଣ ଚାଲୁଛନ୍ତି, ଯେ ଦୁବ ଘାସରେ ଆପଣ ଆଣିବେ, ଭଲ ଦୁବ ଘାସ ଆଣିବେ। ଦୁବ ଘାସକୁ କ'ଣ କରିବେ ଆପଣ, କ'ଣ କରିବେ, କଦଳୀ ପଟୁଆ ଆଣିଲେ ଦୁବ କିଛି ଆଣିବେ। ଦୁବକୁ କ'ଣ କରିବେ ଆପଣ, ବାନ୍ଧିଦେଲେ, ଦୁବକୁ ବାନ୍ଧିକି ଯେମିତି ବନେଇଦେବେ, ଗୋଟେ ଗୁଚ୍ଛା ବନେଇଦେବେ। ସେଥିରେ କ'ଣ କରିବେ ଆପଣ, ଚନ୍ଦନ ଲଗେଇଦେବେ। ଚନ୍ଦନକୁ ଲଗେଇ ସାରିଲା ପରେ ଏହାକୁ ନେଇ ଆପଣ ଶିବଲିଙ୍ଗରେ ଅର୍ପଣ କରିବେ। କାହିଁକି ଦେଖନ୍ତୁ, ଯେଉଁଟାକି ଗ୍ରୀନ୍ ଜିନିଷ ରହିଲା, ଦୁବ ରହିଲା, ଏଇ ବୁଧଙ୍କ ସହିତ ଆର ସମ୍ପର୍କ। କନ୍ୟା ରାଶି ଏବଂ କନ୍ୟା ଲଗ୍ନ ଯେଉଁମାନେ ଅଛନ୍ତି, ସେମାନେ ଯଦି ଆମେ ଦୁବ ଘାସକୁ ଆଣିକି ତାକୁ ଆମେ କରୁଛନ୍ତି ଏବଂ ଚନ୍ଦନକୁ ଲଗାଉଛନ୍ତି, ରାହୁ ବି ଆପଣଙ୍କର ଅଷ୍ଟମରେ, ରାହୁ ହେଉଛନ୍ତି ଚନ୍ଦନ। ତେଣୁ ଆପଣ କ'ଣ କରିବେ, ଶିବଲିଙ୍ଗରେ ଅର୍ପଣ କରିବେ। ଏବଂ ପ୍ରଥମ କଥା ହେଉଛି କେମିତି ଭାବରେ ଅର୍ପଣ କରିବେ। ଦୁବକୁ ଆଣିଲେ ଗଙ୍ଗା ଜଳରେ ଧୋଇଦେବେ, ଧୋଇ ସାରିଲା ପରେ ତାକୁ ବାନ୍ଧିଦେବେ, ବାନ୍ଧିକି ସମସ୍ତ ଦୁବ ଘାସରେ ଚନ୍ଦନ ଲଗେଇଦେବେ, ନିଜେ ଚନ୍ଦନ ଘୋରିବେ, ପାଉଡ଼ର ଲଗେଇଲେ ଠିକ୍, ପାଉଡ଼ର ତ ଏମିତି ମିଳୁଛି, ତାକୁ କି କି ପାଉଡ଼ର ଠିକ୍ ନଥିବ, ଆପଣ ଚନ୍ଦନ ଘୋରିକି ଲଗେଇଦେଲେ, ଧରିଲେ, ଧରିଲା ପରେ ଆପଣଙ୍କର ଯେଉଁ କଷ୍ଟ, ଆପଣଙ୍କର ଯେଉଁ ବାଧା, ଆପଣ ସେଇ ଦୁବକୁ ଧରିକି ଆପଣ ମନେ ମନେ ସେଟାକୁ ସ୍ମରଣ କରିବେ, ସେଇ କଷ୍ଟ ଏଇ, ତାପରେ ଭାବିବେ କି ଏ କଷ୍ଟ ଚାଲିଯାଉ। ଧରିବେ, ଧରିକି ଓଁ ନମ ଶିବାୟ, ଓମ୍ ନମ ଶିବାୟ, ଓଁ ନମ ଶିବାୟ ଭଗବାନଙ୍କୁ ଡାକିବେ। ଡାକି ସାରିଲା ପରେ ଆପଣଙ୍କର କଷ୍ଟକୁ କହି, ଏଇ କଷ୍ଟଟା କେମିତି ଦୂର ହେଇଯାଉ କହି ଆପଣ ଶିବଲିଙ୍ଗରେ ଏହାକୁ ଅର୍ପଣ କରିବେ। ପ୍ରତ୍ୟେକ ସୋମବାରରେ କରନ୍ତୁ, ପ୍ରତ୍ୟେକ ଦିନ କରନ୍ତୁ, ପୁରାପୁରି ଶ୍ରାବଣ ପୂର୍ଣ୍ଣିମା ପର୍ଯ୍ୟନ୍ତ ଆପଣ ଏହାକୁ ମଧ୍ୟ କରିବା ଆପଣଙ୍କ ପାଇଁ ବହୁତ ଭଲ ରହିବ।
ତେବେ ଅତି ସୁନ୍ଦର ଭାବରେ ଆପଣ ଯାହା କହିଲେ, ଆମର ସିଂହ ରାଶି ଏବଂ କନ୍ୟା ରାଶିର ବ୍ୟକ୍ତି ବିଶେଷଣ ଆପଣମାନେ ଶୁଣୁଥିଲେ ଏବଂ ମ୍ୟାଡ଼ାମ ଆପଣମାନଙ୍କୁ ବତାଉଥିଲେ ଯାହାକି ଆପଣମାନେ ଏହି ସମୟରେ କ'ଣ କରିବା ଆବଶ୍ୟକ। ତେବେ ବର୍ତ୍ତମାନ ଆମେ ଚିତ୍ତରଞ୍ଜନ ମହାପାତ୍ର ମହୋଦୟଙ୍କୁ ପଚାରି ବୁଝିବା ତିନୋଟି ରାଶି ବିଷୟରେ, ଯେଉଁ ତିନୋଟି ରାଶି ରହିଛି ଆପଣଙ୍କର ତୁଳା, ବିଛା, ଧନୁ, ଏଇ ତିନୋଟି ରାଶି କ'ଣ କରିବେ ପ୍ରତିକାର?
ସର୍ବପ୍ରଥମେ ଆସିବା ଆସନ୍ତୁ ତୁଳା ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ। ତୁଳା ରାଶିର ବ୍ୟକ୍ତିବିଶେଷ ମହିଳାମାନେ ବିଶେଷ କରି ତାଙ୍କ ରାଶି ଗ୍ରହ ହେଉଛନ୍ତି ଶୁକ୍ର ଏବଂ ଏଇଟା ସ୍ତ୍ରୀକାରକ ରାଶି ବୋଲି ଆମେ ବି କହିଥାଉ, ଯେହେତୁ ଶୁକ୍ର ହେଉଛନ୍ତି ସ୍ତ୍ରୀକାରକ ଗ୍ରହ। ତ ବିଶେଷ କରି ଆମେ କହିବା ଯେଉଁମାନଙ୍କର ଚର୍ମଜନିତ ରୋଗ ତୁଳା ରାଶିର ବ୍ୟକ୍ତିବିଶେଷ ମହିଳାମାନଙ୍କର ରହିଛି, ଆପଣ ଲଙ୍ଗ ଟର୍ମ ଯେଉଁଟା କ୍ରୋନିକ୍ ସ୍କିନ୍ ଡିଜିଜ୍ ଯେଉଁଟା ଆମେ କହୁଛେ, ସେମାନେ ଏ ସମୟରେ ଗୋଟେ ସୁନ୍ଦର ପ୍ରତିକାର କରିପାରିବେ। କ'ଣ ନା ପ୍ରତ୍ୟେକ ଶୁକ୍ରବାର ଯେଉଁଟା ସେଇ ଯେଉଁ ଆସିବ ଶ୍ରାବଣ ଶୁକ୍ଳପକ୍ଷ ଶୁକ୍ରବାର ଦିନ ଶିବ ମନ୍ଦିରରେ କିଛି ମହୁ ନେଇକି ଶିବଙ୍କ ଲିଙ୍ଗରେ ଅର୍ପଣ କରି ଆଉ ବଳକା ମହୁକୁ ସେ ମହୁରେ ଭର୍ତ୍ତି କରି ଆଣି ଗୃହରେ ରଖିକି ପ୍ରତ୍ୟେକ ଶୁକ୍ରବାର ଦିନ ପ୍ରାତଃ ସମୟରେ ଯଦି ସୂର୍ଯ୍ୟଙ୍କ ଆଗରେ ସେଇ ମହୁକୁ ସ୍ନାନ ପରେ ଗୋଟେ ଚାମଚ ଖାଆନ୍ତି, ବିଶେଷ କରି ଚର୍ମଜନିତ ରୋଗ ଦୂରୀଭୂତ ହୁଏ। ତତ୍ସହିତ ସ୍କିନ୍ରେ ଯାହା ବି ସମସ୍ୟା ଥିବ ବା ଦୀର୍ଘ ଦିନ ଧରି ସ୍କିନ୍ ସମସ୍ୟା ରହୁଛି ତାହା ଦୂରୀଭୂତ ହୋଇଥାଏ। ଏତତ୍ ସହିତ ଯଦି ପାରିବେ ତୁଳାରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଯଦି କହିବି, ଯଦି କେଉଁମାନେ ଗାଇନିକ୍ ଜାତୀୟ ରୋଗରେ ପୀଡ଼ିତ ଅଛନ୍ତି ବିଶେଷ କରି କିମ୍ବା ମହା ବ୍ୟାଧି ଯେଉଁଟା ଆମେ କହୁଛେ ପୀଡ଼ିତ ଅଛନ୍ତି, ସେମାନେ ଯେକୌଣସି ଶୁକ୍ଳପକ୍ଷ ଶୁକ୍ରବାର ଦିନ, ଏ ଯେଉଁ ଶ୍ରାବଣ ମାସର ଶୁକ୍ଳପକ୍ଷ ଶୁକ୍ରବାର ଦିନ ନିଶ୍ଚିତ ଭାବରେ ଶିବ ମନ୍ଦିରରେ କିଛି କ୍ଷୀର, ଅରୁଆ ଚାଉଳ ଏବଂ କିଛି ବେଲପତ୍ର ମହାମୃତ୍ୟୁଞ୍ଜୟ ମନ୍ତ୍ର ସହିତ ଶୁକ୍ରଙ୍କର କିଛି ଗାୟତ୍ରୀ ମନ୍ତ୍ର ଅଛି, ସେ ଗାୟତ୍ରୀ ମନ୍ତ୍ରଟି କହି ରଖୁଛି। ଓମ୍ ଭୃଙ୍ଗୁପୁତ୍ରାୟ ବିଦ୍ମହେ ଦିବ୍ୟ ଦେହାୟ ଧୀମହି ତନ୍ନ ଶୁକ୍ର ପ୍ରଚୋଦୟାତ୍। ଏଇ ମନ୍ତ୍ରକୁ ପଠନ ସହିତ ଯଦି ଲାଗି କରନ୍ତି ଶିବଲିଙ୍ଗରେ, ବିଶେଷ କରି ଆପଣଙ୍କ ପାଇଁ ଶୁଭଫଳ ପ୍ରଦାନ କରିବ ଏବଂ ଶାରୀରିକ ଅସୁବିଧା ତ୍ରୁଟିରୁ ମୁକ୍ତି ପାଇବେ। ମୋଟାମୋଟି ଭାବେ ଆପଣଙ୍କର ବୃହସ୍ପତି ବି ଏ ସମୟରେ ଅତ୍ୟନ୍ତ ଶୁଭ ସ୍ଥାନରେ ରହିଛନ୍ତି। ଆପଣଙ୍କର ଏ ବର୍ଷଟି ଶୁଭ ରହିଛି ନିଶ୍ଚିତ ଭାବରେ। ଆସିବା ଏବେ ବିଛା ରାଶିର ବ୍ୟକ୍ତି ବିଶେଷ ମାନ ପାଇଁ। ବିଶେଷ କରି ବିଛା ରାଶିର ବ୍ୟକ୍ତି ବିଶେଷର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ। ଆପଣ ଜାଣିଥିବେ ଆପଣଙ୍କ ପାଇଁ ବାଧକ ହେଉଛନ୍ତି ଶନି। ବିଛା ରାଶିର ବ୍ୟକ୍ତି ବିଶେଷ ଯଦି ଶନି ବାଧକ ହେଲା, ତେଣୁ ବୈବାହିକ ସମସ୍ୟା ଦେଖା ଦେଇଥାଏ। ତ ବିବାହ ପାଇଁକି ଶୀଘ୍ର ବିବାହ ନିମନ୍ତେ ଯଦି ପାରିବେ, ଯେକୌଣସି ଶୁକ୍ଳପକ୍ଷ ସୋମବାର କିମ୍ବା ଏଇ ଶ୍ରାବଣ ମାସର ଶୁକ୍ଳପକ୍ଷ ସୋମବାର ଦିନ ପ୍ରାତଃ ସମୟରେ ଜଳାଭିଷେକ କରିବେ, 108 ଜଳାଭିଷେକ ସଂକଳ୍ପ ସହିତ ବେଲପତ୍ର ଏବଂ ଶନିଙ୍କର ଯେଉଁଟାକି ଦ୍ରବ୍ୟ ହେଉଛି ଶମୀପତ୍ର, ତ ଶମୀପତ୍ରକୁ ଲାଗି କରନ୍ତି। ଶନିଙ୍କ ମନ୍ତ୍ର ଓ ମଙ୍ଗଳଙ୍କ ମନ୍ତ୍ର, ଏ ଦୁଇଟି ମନ୍ତ୍ରରେ ଯଦି ଲାଗୁ ଗାୟତ୍ରୀ ମନ୍ତ୍ର ଯଦି ପଢ଼ିକି ଲାଗି କରନ୍ତି ଆହୁରି ମଧ୍ୟ ଭଲ ହେବ। ଓମ୍ ସୂର୍ଯ୍ୟପୁତ୍ରାୟ ବିଦ୍ମହେ ଶନିଶ୍ଚରାୟ ଧୀମହି ତନ ସୌରୀ ପ୍ରଚୋଦୟାତ୍, ଏଇଟା ହେଉଛି ଶନିଙ୍କ ମନ୍ତ୍ର। ମଙ୍ଗଳଙ୍କର ମନ୍ତ୍ର ହେଉଛି ଓମ୍ ଅମ୍ ଅଙ୍ଗାରକାୟ ବିଦ୍ମହେ ଭୂମିପୁତ୍ରାୟ ଧୀମହି ତନ ଭୌମಂ ପ୍ରଚୋଦୟାତ୍। ଏ ମନ୍ତ୍ର ଦୁଇଟିକୁ ଯଦି ବେଲପତ୍ର ଏବଂ କିଛି ଶମୀପତ୍ର ତତ୍ସହିତ ଯଦି ପାରିବେ 108 ଗରା ଜଳ କିମ୍ବା 108 ଢାଳ ମଧ୍ୟ ବି ଜଳ ଯଦି ବ୍ରହ୍ମ ମୁହୂର୍ତ୍ତରେ ଲାଗି କରନ୍ତି, ଶୀଘ୍ରାତ୍ର ଶୀଘ୍ର ଆପଣ ବିବାହ କାର୍ଯ୍ୟ ସମ୍ପାଦନ କରିବା ସହିତ ଯଦି ସେହି ଦିନ ମଙ୍ଗଳ ଯନ୍ତ୍ରକୁ ପ୍ରତିଷ୍ଠା କରି ନିଜର ରହୁଥିବା ଘରେ ପୂଜା କରନ୍ତି, ଯେଉଁମାନଙ୍କର ବୈବାହିକ ଜୀବନରେ ସମସ୍ୟା ରହିଛି, ସ୍ୱାମୀ ସ୍ତ୍ରୀରେ ମତାନ୍ତର ରହିଛି, ତାହା ଶୀଘ୍ର ଦୂରୀଭୂତ ହୋଇ ଶୁଭତ୍ୱରେ ପରିଣତ ହୋଇଥାଏ। ବିଛା ରାଶିର ବ୍ୟକ୍ତିବିଶେଷ ମାନ ପାଇଁ ବର୍ତ୍ତମାନ ଶାରୀରିକ ତ୍ରୁଟି ମଧ୍ୟ ବି ଦେଖାଦେବ, କାରଣ ଯେହେତୁ ଶନି ଅଢ଼ିଆ ସେମାନଙ୍କୁ ଚାଲିଛି। ତ ବିଶେଷ କରି ଏ ଯେଉଁ ଶନିବାର ଶୁକ୍ଳପକ୍ଷରେ ଶ୍ରାବଣ ମାସର 108 ଶମୀପତ୍ର 108 ଶନିଙ୍କର ଗାୟତ୍ରୀ ମନ୍ତ୍ରରେ ଶିବଲିଙ୍ଗରେ ଅର୍ପଣ କରନ୍ତି, ଶନିଙ୍କ ପ୍ରଭାବରୁ ଆପଣ ମୁକ୍ତ ହେବେ ଏବଂ ଆପଣଙ୍କର ଆଗାମୀ ସମୟଟି ଶୁଭଦାୟକ ରହିବ। ଏତତ୍ ସହିତ ଆସିବା ଧନୁରାଶିର ବ୍ୟକ୍ତିବିଶେଷ ମାନ ପାଇଁ। ଧନୁରାଶିର ବ୍ୟକ୍ତିବିଶେଷ ମାନଙ୍କର ଅଧିପତି ଗ୍ରହ ହେଉଛନ୍ତି ବୃହସ୍ପତି ଏବଂ ଧନୁରାଶି ପଣ୍ଡିତ ରାଶି, ବିଦ୍ୱାନ ରାଶି। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଶେଷ କରି ବିଦ୍ୟା ଉଚ୍ଚତର ବିଦ୍ୟା ଅଧ୍ୟୟନ କରିବା ପାଇଁ ଚାହୁଁଛନ୍ତି, ବାଧାବିଘ୍ନ ହେଉଛି, ସେମାନେ ଏ ସମୟରେ ଯେକୌଣସି ଶୁକ୍ଳପକ୍ଷ ଗୁରୁବାର ଦିନ ଗଣେଶଙ୍କ ଆରାଧନା କରନ୍ତୁ। ଏ ସମୟରେ ଗଣେଶ ହେଉଛନ୍ତି ଶିବଙ୍କ ପୁତ୍ର। ତ ତାଙ୍କୁ କ'ଣ କରିବେ ନା କିଛି ଦୁବ, ଅରୁଆ ଚାଉଳ ଏବଂ ହଳଦୀ ଗୁଣ୍ଡା ମିଶ୍ରିତ ତାକୁ ବନେଇବେ, ପୁଷ୍ପ ଆକାରରେ ବନେଇ ଧରି ଗଣେଶଙ୍କ ଗାୟତ୍ରୀ ମନ୍ତ୍ରରେ 21 ଥର, 54 ଥର କିମ୍ବା 108 ଥର ପୁଷ୍ପାଞ୍ଜଳି ଆକାରରେ ଅର୍ପଣ କରିବେ ଗାୟତ୍ରୀ ମନ୍ତ୍ରରେ କିମ୍ବା ବିଘ୍ନ ବିନାୟକ ମନ୍ତ୍ର ହେଇପାରୁ, ଯେକୌଣସି ମନ୍ତ୍ର। ତ ତତ୍ସହିତ ଗାୟତ୍ରୀ ମନ୍ତ୍ର କହି ରଖୁଛି, ଓମ୍ ବକ୍ରତୁଣ୍ଡାୟ ବିଦ୍ମହେ ଏକଦନ୍ତାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍। ଏ ମନ୍ତ୍ରକୁ ପଠନ କରିପାରିବେ କିମ୍ବା ତାକୁ ମଧ୍ୟ ଓଲଟେଇ ପଢ଼ିପାରିବେ, ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍, 21 ଥର, 54 ଥର, 108 ଥର ଯଦି ପଠନ କରନ୍ତି, କିମ୍ବା ଗଣେଶ ଯନ୍ତ୍ରକୁ କିମ୍ବା ଗଣେଶ ମୂର୍ତ୍ତି କି ଛୋଟ ମୂର୍ତ୍ତି କି ଯଦି ସେଇ ଗୁରୁବାର ଦିନ ଶୁକ୍ଳପକ୍ଷ ଗୁରୁବାର ଶ୍ରାବଣ ମାସରେ ପ୍ରତିଷ୍ଠା କରି କିମ୍ବା କୌଣସି ମନ୍ଦିର ଶିବ ମନ୍ଦିରରେ ପୂଜା ଅର୍ଚ୍ଚନା ସହିତ ନିଜ ରହୁଥିବା ଘରେ ଗୃହେ ବିଦ୍ୟା ଯେଉଁ ପିଲା ପାଠ ପଢ଼ୁଛନ୍ତି ତାଙ୍କ ବିଦ୍ୟା ସ୍ଥଳୀରେ କିମ୍ବା ବିଦ୍ୟା ଘରେ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର ଈଶାନ କୋଣରେ ରଖନ୍ତି ବା ପ୍ରାତଃ ସମୟରେ ସବୁଦିନ ପୂଜା ଅର୍ଚ୍ଚନା କରନ୍ତି, ବିଦ୍ୟା କ୍ଷେତ୍ରରେ ଉନ୍ନତି କିନ୍ତୁ ପାଠ ପଢ଼ାରେ ମନ ଲାଗେ ପିଲାମାନଙ୍କର। ଏସବୁ କରିବା ସହିତ ବୃହସ୍ପତି ଧନୁରାଶି ଯେହେତୁ ଅଧିପତି ଗ୍ରହ ଏବଂ ବର୍ତ୍ତମାନ ପଞ୍ଚମ ବୃହସ୍ପତି ଚାଲିଛି, ଯେଉଁମାନଙ୍କର ସନ୍ତାନ ରହୁନାହିଁ, ସନ୍ତାନ ହାନି ହେଉଛି, ବିଶେଷ କରି ସେମାନେ ଯଦି ଏଇ 16 ସୋମବାର ବ୍ରତ ବର୍ତ୍ତମାନ ସମୟରେ କରିବେ ଧନୁରାଶି ବ୍ୟକ୍ତି ବିଶେଷ ମାନେ ମାତୃତ୍ୱ ଲାଭ କରିବେ।
ତେବେ ଆପଣଙ୍କର କହିବା କଥା, ଯଦି ଏହିପରି ଭାବରେ ପୂଜାର୍ଚ୍ଚନା କରୁଛନ୍ତି, ଯେଉଁମାନଙ୍କର ଏଇସବୁ ସମସ୍ୟା ରହିଛି ସେ ସମସ୍ୟାର ସମାଧାନ ହୋଇପାରିବ। ତେବେ ଏବେ ଫେରିବା ମ୍ୟାଡ଼ାମଙ୍କ ପାଖକୁ। ଶେଷ ରାଶି ତିନୋଟି, ସେଇ ବିଷୟରେ ଆପଣ କହି ରଖିବେ।
ଜାଣିବା ମକର ରାଶି, କୁମ୍ଭ ରାଶି, ମୀନ ରାଶି ବିଷୟରେ। କିନ୍ତୁ ପ୍ରଥମେ ଆମେ ମକର ରାଶି ବିଷୟରେ କହୁଛି। ମକର ରାଶି ଏବଂ ମକର ଲଗ୍ନ ଯେଉଁମାନଙ୍କର ଅଛି, ମକର ରାଶି ଏବଂ ମକର ଲଗ୍ନ ଯେଉଁ ବ୍ୟକ୍ତିମାନଙ୍କର ଅଛି, ବ୍ୟକ୍ତିବିଶେଷ ମାନେ କ'ଣ କରିବେ, ସେମାନଙ୍କ ପାଇଁ ମୁଁ ଗୋଟିଏ ସୁନ୍ଦର ଉପାୟ କହୁଛି। ଯଦି ଛୋଟ ପିଲାମାନଙ୍କ ପାଇଁ ମା ବାପା ମାନେ କରିପାରିବେ, 12 ବର୍ଷ ଭିତରେ ଯଦି ପିଲା ଅଛି, 14 ବର୍ଷ ହେଇଯାଇଛି, ଆପଣ କହିବେ ଛୋଟ ପିଲା କରିପାରିବନି, ପାଖରେ ବସେଇବେ। ଗୋଟିଏ ସୁନ୍ଦର ଉପାୟ କହୁଛି। ଏଇ ଯେଉଁ ଶ୍ରାବଣରେ ଆପଣ ପ୍ରତ୍ୟେକ ସୋମବାର ଦିନ ଅରୁଆ ଚାଉଳକୁ ଆପଣ ଧୋଇକି ଶୁଖେଇ ଦେଲେ, ତାକୁ ଚୁନା ବନେଇଲେ, ଚୁନା ବନେଇକି ସେଥିରେ ପଞ୍ଚାମୃତ ଦେଇ ଆପଣ ଶିବଲିଙ୍ଗ ଆପଣଙ୍କର ଗୃହରେ ବନେଇବେ। ସେଇ ସୋମବାରରେ ଆପଣ କ'ଣ କରିବେ, ଶିବଲିଙ୍ଗ ସେଇ ଯେଉଁ ଅରୁଆ ଚାଉଳ ଗୁଣ୍ଡରେ ପଞ୍ଚାମୃତ, ଶୁଖାଟା ତ ଝଡ଼ିଯିବ ନା, ତ ତାକୁ ଦରକାର ଜଏଣ୍ଟ ପାଇଁ କେମିତି ପଞ୍ଚାମୃତ ଦେବେ, ଶିବଲିଙ୍ଗରେ ଶିବଲିଙ୍ଗ ବନେଇବେ। ଜଳାଧାର ଜୁଆଡ଼କୁ ସବୁବେଳେ ମୁହଁ ତାଙ୍କର ରହିବ। ଯେତେବେଳେ ଶୁକ୍ର ମକର ରାଶିରେ ରହିଥାନ୍ତି, ସେତେବେଳେ କୌଣସି ଏକ ସମସ୍ୟା 4 ବର୍ଷ 5 ବର୍ଷ ମଧ୍ୟରେ ତାକୁ ସରିନଥାଏ। ସେଥିପାଇଁ ଆପଣ ଅରୁଆ ଚାଉଳ, ସେଥିପାଇଁ କହିଲି ଶୁକ୍ରଙ୍କର ହେଉଛି ଚିନି, ଅରୁଆ ଚାଉଳ ଧଳା ଜିନିଷ ହେଉଛି ଶୁକ୍ରଙ୍କର। ଖାଲି ଶୁକ୍ରଙ୍କ ପାଇଁ ନୁହେଁ, ମକର ରାଶି ଆଉ ମକର ଲଗ୍ନ ଯେଉଁମାନେ ଅଛନ୍ତି, ଅରୁଆ ଚାଉଳରେ ପଞ୍ଚାମୃତ ମିଶେଇଲେ, ମିଶେଇକି ଆପଣ ଶିବଲିଙ୍ଗ ବନେଇଲେ, ଜଳାଧାର ବି ବନେଇବେ ଏବଂ ସେଥିରେ କ'ଣ କରିବେ, ତ୍ରିଶାଖା ବେଲପତ୍ର ଦେବେ, ଶମୀପତ୍ର ଦେବେ, ଚନ୍ଦନ ପତ୍ର ମଧ୍ୟ ଦେବେ। ଏଥିରେ କ'ଣ କରିବେ ନା, ଆପଣ ଚନ୍ଦନ ଲଗେଇଲେ ସେ ମାନେ ତୁଟିଯିବେ, ତେଣୁ ଆପଣ ପତ୍ରରେ ଲଗେଇକି ତାଙ୍କ ଉପରେ ରଖିବେ ଏବଂ ରଖି ସାରିଲା ପରେ ଆପଣ ଧୂପ ଦୀପ ନୈବେଦ୍ୟ ଯେମିତି ଯାହା ଦେବା କଥା ପୂଜା କରିକି ଏହାକୁ କ'ଣ କରିବେ, ତାର ସନ୍ଧ୍ୟା ପରକୁ 24 12 ଘଣ୍ଟା, ଅତି କମରେ 12 ଘଣ୍ଟା ପରେ ଆପଣ ଏହାକୁ ସ୍ରୋତ ଜଳରେ ଭସେଇ ଦେବେ। ସୋମବାରକୁ ସୋମବାର ଏ ଉପାୟକୁ ଆପଣ କରିବେ। ପ୍ରତ୍ୟେକ ଦିନ ତ କରିପାରିଲେ ଆହୁରି ବହୁତ ଭଲ। ଯଦି ଆପଣ ସୋମବାରକୁ ସୋମବାର କରୁଛନ୍ତି ପୂର୍ଣ୍ଣିମା ପର୍ଯ୍ୟନ୍ତ, ଶ୍ରାବଣ ସରିବା ପର୍ଯ୍ୟନ୍ତ, ଇଏ ବହୁତ ଶୁଭ ଫଳ ହେବ। କେଉଁ କାରଣ ଯୋଗୁଁ ଏଠି ମୁଁ ସମସ୍ତଙ୍କ କଥା କହିବି, ଆପଣଙ୍କର ଚାକିରିରେ ପ୍ରମୋସନ୍ ହେଉନି, ଆପଣଙ୍କର ଚାକିରି ହେଉନି, ଆପଣଙ୍କର ଶିକ୍ଷାରେ କଷ୍ଟ ଆସୁଛି, ଆପଣଙ୍କର ବିବାହଘର ହୋଇପାରୁନି, ଆପଣ ଲଭ୍ ଲାଇଫ୍ରୁ ଧୋକା ଖାଇଛନ୍ତି, ଆପଣଙ୍କର ଦାମ୍ପତ୍ୟ ଜୀବନରୁ ବି ଆପଣ ଧୋକା ଖାଇଛନ୍ତି, ଆପଣ କୌଣସି ଜାଗାରେ ପଇସାରେ ଫସି ଯାଇଛନ୍ତି, ଆପଣଙ୍କର ବିଜନେସ୍ ଲସ୍ ହେଉଛି। କାରଣ ସପ୍ତମ ଭାବ ଦେଖନ୍ତୁ ଚନ୍ଦ୍ରଙ୍କର, ଏଠି ଶୁକ୍ରଙ୍କୁ ଆମେ ଯଦି ନେବା ଏବଂ ଚନ୍ଦ୍ରଙ୍କୁ ନେବା, ଧଳା ଜିନିଷ ସହିତ ଶୁକ୍ର ଚନ୍ଦ୍ରଙ୍କର ରହୁଛି। ଗୋଟେ ହେଉଛି ଆପଣଙ୍କର ବିଜନେସ୍ ଲାଇଫ୍ ପାର୍ଟନର ଘର, ଆଉ ଗୋଟେ ହେଉଛନ୍ତି ଶୁକ୍ର ଆପଣଙ୍କର ପୂର୍ଣ୍ଣ ଭାବରେ ଆପଣଙ୍କର ଯୋଗକାରକ ନବମ ପଞ୍ଚମ। ତେଣୁ ଆପଣ ଏ ଉପାୟକୁ ଯଦି କରିବେ, ଆପଣ ଗୋଟିଏ ଜିନିଷକୁ ମାନସିକ ରଖି ଏଇଥିପାଇଁ ମୁଁ କରୁଛି କରିବେ ଏବଂ ତା ସହିତ ସେଥିରେ ଆପଣ ଆମିଷ ଖାଇବେନି, ପିଆଜ ରସୁଣ ନେବେନି, ତେବେ ଆପଣଙ୍କର ଏ ବହୁତ ଶୁଭ ଫଳ ଦେବ। ମକର ଲଗ୍ନ ଏବଂ ମକର ରାଶି ଯେଉଁମାନଙ୍କର ଅଛି, କରନ୍ତୁ ଏଟାକୁ। ଏବଂ ତା ସହିତ ଯେଉଁମାନଙ୍କର କୁମ୍ଭ ରାଶି ରହିଛି ବା କୁମ୍ଭ ଲଗ୍ନ ରହିଛି, ଭଗବାନ ଶିବଙ୍କର ହେଉଛି କୁମ୍ଭ ରାଶି, ରାହୁ କୁମ୍ଭ ରାଶିରେ ଯେଉଁଟାକି ବହୁତ ଭଲ ଫଳ ଦେଇଥାନ୍ତି ଯଦି ସେଇଟା ତ୍ରିକ ଭାବ ହେଇଥାଏ, ଏବଂ ଶନିଙ୍କର ଏହା ହେଉଛି ମୂଳ ତ୍ରିକୋଣ ଭାବ, କିନ୍ତୁ ରାଶି ମଧ୍ୟ ତାଙ୍କର କିନ୍ତୁ ମୂଳ ମକର ଠାରୁ ସେ କୁମ୍ଭରେ ଭଲ ଫଳ ଦେଇଥାନ୍ତି। ମକରରେ ତ ସେ କଷ୍ଟ ଦେବେ, କିନ୍ତୁ କୁମ୍ଭରେ ଏତେ କଷ୍ଟ ଦେଇନଥାନ୍ତି, ତାଙ୍କର ମୂଳ ତ୍ରିକୋଣ ଘର। ଯେଉଁମାନଙ୍କର କୁମ୍ଭ ରାଶି ବିଶେଷ ଭାବରେ ରହିଛି, ସେମାନେ କ'ଣ କରିବେ, ଏଇ ଯେଉଁ ଶ୍ରାବଣ ଭିତରେ ଥରେ କ'ଣ କରିବେ, ଅଟାରେ କଳା ରାଶି ଦେବେ, ଦେଇକି ଆପଣ ଯୋଡ଼ି ସର୍ପ ଗୋଟେ ବନେଇବେ। କାରଣ ଯେଉଁଟାକି ଭଗବାନଙ୍କର ଶିବଙ୍କର ତ ତାଙ୍କର ଗଳାରେ ତ ଥାଆନ୍ତି ନା, ତ ଆପଣ ଯୋଡ଼ି ସର୍ପ ବନେଇଲେ, ବନେଇକି ଏହାକୁ 108 ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ବେଲପତ୍ର ଅର୍ପଣ କରିକି ଏହାକୁ ସେଇଦିନ ପୂଜା କରି ସାଙ୍ଗେ ସାଙ୍ଗେ ସ୍ରୋତ ଜଳରେ ଆପଣ ଭସେଇ ଦେବେ। ଏବଂ ତା ସହିତ ଆଉ ଏକ କଥା କହିବି, ଯେଉଁମାନଙ୍କର ବିଶେଷ ଭାବରେ କୁମ୍ଭ ରାଶି ଏବଂ କୁମ୍ଭ ଲଗ୍ନ ଅଛି, ଆପଣ କ'ଣ କରନ୍ତୁ, ତ୍ରିଶୂଳ ଏଇ ଯେଉଁ ଭଗବାନ ଶିବଙ୍କୁ ଯେଉଁଠି ତାଙ୍କର ମନ୍ଦିର ରହୁଛି, ଆପଣ ତ୍ରିଶୂଳ ନେଇକି ଦିଅନ୍ତୁ ସେଠି, ଏବଂ ତା ସହିତ ତାଙ୍କୁ ରୁଦ୍ରାକ୍ଷର ମାଳା ମଧ୍ୟ, ତାଙ୍କୁ ରୁଦ୍ରାକ୍ଷ ଅର୍ପଣ କରନ୍ତୁ, ରୁଦ୍ରାକ୍ଷର ମାଳା ତାଙ୍କୁ ମଧ୍ୟ ପିନ୍ଧାଇ ଦିଅନ୍ତୁ। ଗୋଟିଏ ରୁଦ୍ରାକ୍ଷର ମାଳା ପ୍ରତ୍ୟେକ ସୋମବାର କରିବାର ଆବଶ୍ୟକ ନାହିଁ, ଥରେ ଗୋଟିଏ ସୋମବାରରେ ରୁଦ୍ରାକ୍ଷ ମାଳା ପିନ୍ଧେଇବେ, ରୁଦ୍ରାକ୍ଷ ଅର୍ପଣ କରିବେ ଏବଂ ଏକ ତ୍ରିଶୂଳ ନେଇକି ଦେବେ ଯେଉଁଠି ଭଗବାନଙ୍କର ମନ୍ଦିର ରହିଛି। ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ର ନିହାତି ଭାବରେ ଆପଣ ପାଠ କରନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟଠୁ ଆରମ୍ଭ କରି ସମ୍ପତ୍ତି ପର୍ଯ୍ୟନ୍ତ ସବୁକିଛି ଭଲ ରହିବ।
ଆପଣମାନେ ଶୁଣୁଥିଲେ ମ୍ୟାଡ଼ାମଙ୍କ ଠାରୁ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ମହାମୃତ୍ୟୁଞ୍ଜୟ ମନ୍ତ୍ରର ପ୍ରୟୋଗ କରି ପାଇବେ ସଫଳତା।
ତେବେ କଥାଟି ଅଧା ଥିଲା ମ୍ୟାଡ଼ାମଙ୍କ ପାଖରେ, ପୁଣି ପୁନର୍ବାର ମ୍ୟାଡ଼ାମଙ୍କ ପାଖକୁ ଯିବା ଯେ ମୀନ ରାଶିର ଯେଉଁମାନେ ବ୍ୟକ୍ତିବିଶେଷ ଜନ୍ମିତ ବା ମୀନ ଲଗ୍ନ ଯେଉଁମାନଙ୍କର, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା ରହିଛି ସେଇ ବିଷୟରେ କହିବା ହୁଅନ୍ତୁ।
ମୀନ ରାଶି ବା ମୀନ ଲଗ୍ନ ଯେଉଁମାନଙ୍କର ଅଛି, ଏମାନେ ହେଉଛନ୍ତି ଜଳତତ୍ତ୍ୱର ଏବଂ ମୀନ ରାଶିର ବର୍ତ୍ତମାନ ଦ୍ୱିତୀୟ ବୃହସ୍ପତି, ବୃହସ୍ପତି ବହୁତ ଭଲ ଭାବରେ ଅଛନ୍ତି।
ଆଜ୍ଞା ହଁ
ତେଣୁ ଇଏ ହେଉଛନ୍ତି ଜଳତତ୍ତ୍ୱର ରାଶିର ଅଧିପତି ହେଲେ ବୃହସ୍ପତି। ଯେଉଁମାନଙ୍କର ମୀନ ରାଶି ଏବଂ ମୀନ ଲଗ୍ନ ଅଛି, ଆପଣ କ'ଣ କରନ୍ତୁ, ପ୍ରତ୍ୟେକ ସୋମବାର ଦିନ ଭଗବାନ ପୂଜା ହେବା ପୂର୍ବରୁ ତାଙ୍କର ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ।
ଆଜ୍ଞା,
ସେବା କାର୍ଯ୍ୟ ମାନେ କ'ଣ? ସେବା କାର୍ଯ୍ୟରେ ଏତେ ପୁଣ୍ୟ ଫଳ ମିଳିଥାଏ। ଆପଣ ମନ୍ତ୍ର ଜପକୁ ଯେମିତି ଆପଣ ପ୍ରାଧାନ୍ୟ ଦେଇଥାନ୍ତି କି ମନ୍ତ୍ର ଜପ କଲେ ଆମକୁ ବହୁତ ଭଲ ଫଳ ମିଳିବ, ସେଇଭଳି ଭାବରେ ଯଦି ଆପଣ ସେବା କାର୍ଯ୍ୟ କରନ୍ତି ମନ୍ଦିରରେ, ଭଗବାନଙ୍କର ମନ୍ଦିର, ତେବେ ବହୁତ ଶୁଭ ଫଳ ମିଳିଥାଏ। ସେବା କାର୍ଯ୍ୟ କ'ଣ? ଆପଣ କ'ଣ କରିବେ, ଏଇ ଶ୍ରାବଣ ମାସରେ ବା ସୋମବାରରେ, ଶ୍ରାବଣ ପୁରା ମାସ ସାରା ଯଦି କରିପାରିବେ ତ ବହୁତ ଭଲ ସମୟ, ଭଗବାନଙ୍କ ପାଇଁ ଟିକେ ସମୟ କାଢ଼ିବେ ଭଲ। ଆପଣ ଯିବେ ମନ୍ଦିରର ବେଢ଼ାକୁ ଝାଡ଼ୁ ଲଗେଇବେ, ଝାଡ଼ୁ ପୋଛା କରିବେ, ଯେଉଁଠି ନନ୍ଦୀ ଅଛନ୍ତି, ଯେଉଁଠି ବୃଷଭ ଅଛନ୍ତି, ତାଙ୍କ ପାଖ ପରିଷ୍କାର କରିବେ ଏବଂ ସେ କାନ୍ଥରେ ସବୁ ଚନ୍ଦନ ସିନ୍ଦୁର ସବୁ ଲଗେଇ ଦେଇଥାନ୍ତି, ତାକୁ ଆପଣ ଗୋଟେ କପଡ଼ା ନେଇକି ପୋଛାପୋଛି କରିବେ, ସ୍ୱଚ୍ଛତା ପରିଷ୍କାର ରଖିବେ, ସେବା କାର୍ଯ୍ୟ।
ସ୍ୱଚ୍ଛତା।
ତେଣୁ ଭଗବାନଙ୍କର ସେଟା ତାଙ୍କର ସ୍ଥାନ ନା, ତ ସେ ଜାଗାରେ ଯଦି ଆମେ ଯେମିତି ଆମ ଘରେ ରହୁଛନ୍ତି ବାଡ଼ି ବଗିଚା ପରିଷ୍କାର, ସେମିତି ଆପଣ ବି ଯାଇ ସେ ମନ୍ଦିରର ବେଢ଼ାକୁ ସଫା ପରିଷ୍କାର କରନ୍ତି, ତେବେ ଆପଣଙ୍କୁ ମଧ୍ୟ ଭଗବାନଙ୍କର ବହୁତ ଆଶୀର୍ବାଦ ମିଳିବ। ସେବା କାର୍ଯ୍ୟଠୁ କିଛି ନାହିଁ। ଆପଣ ଆପଣଙ୍କର ସମୟ ଶ୍ରମ ଦେଲେ, ଆପଣ ପରିଶ୍ରମ କଲେ, ତେଣୁ ସେବା କାର୍ଯ୍ୟ ପ୍ରଥମ କରନ୍ତୁ। ଦ୍ୱିତୀୟ କଥା ହେଉଛି ଜଳତତ୍ତ୍ୱ ଅଛନ୍ତି ଆପଣ ଏବଂ ଆପଣ ଜଳାଭିଷେକ, ଜଳ ଅର୍ପଣ କରନ୍ତୁ, ଭଗବାନ ଶିବଙ୍କ ଉପରେ ଜଳ ଅର୍ପଣ କରନ୍ତୁ। ଏବଂ ତା ସହିତ ମୁଁ ଆଉ ଗୋଟେ କଥା କହିବି, ଯେଉଁ ଶିବ ମନ୍ଦିରରେ ଆପଣ ଏଇ ଶ୍ରାବଣରେ ଭଗବାନଙ୍କର ପ୍ରିୟ ହେଲା ବେଲ ଗଛ ହେଲା, ଆପଣ ଛୋଟ ଛୋଟ ଚାରା ଯେଉଁ ସବୁ ଥିବ ବର୍ଷା ଦିନ ଏବେ ରହିବ, ଆପଣ କଦଳୀ ଗଛ ହେଲା, ବେଲ ଗଛ ହେଲା, ମହାଦେବଙ୍କର ମନ୍ଦିର ଅଛି, ଆପଣ ସେଠି ବୃକ୍ଷ ଲଗାନ୍ତୁ, ଶୁଭ ବୃକ୍ଷ ଲଗେଇବେ, ଚମ୍ପା ଗଛ ଲଗେଇବେ।
ଆଜ୍ଞା ଆଜ୍ଞା, ବେଲଗଛ।
ଚମ୍ପା ଫୁଲ ତ ତାଙ୍କର ଅତି ପ୍ରିୟ, ଫୁଲ ଫୁଟିଲେ ତ ତାଙ୍କ ପାଖକୁ ଯିବ ନା, ତେଣୁ ଆପଣ ସେ ଚମ୍ପା ଗଛ ଲଗେଇବେ, ବେଲ ଗଛ ଲଗେଇବେ, ବେଲପତ୍ର ବି ଲାଗି ହେବ ତାଙ୍କଠି, ତୁଳସୀ ଗଛ ଲଗେଇବେ, ତୁଳସୀ ଚଟା ବି ତାଙ୍କଠି ଲାଗି ହେବ।
ଆଜ୍ଞା।
ତେଣୁ ଚନ୍ଦନ ଗଛ ବି ଆପଣ ଲଗାନ୍ତୁ। ତେଣୁ ବର୍ଷା ଦିନରେ ଆପଣଙ୍କୁ ବେଶୀ କିଛି କେୟାର, ଯଦି ଆପଣ ବହୁତ ବିଜି ଅଛନ୍ତି, ଆପଣଙ୍କୁ ବେଶୀ କିଛି କେୟାର ନେବାକୁ ପଡ଼ିବନି। ବର୍ଷା ଜଳରେ ଚେର ମାଟିକୁ ଜାବୁଡ଼ିକି ଧରିଲା ଏବଂ ଗଛ ଠିକ୍ ଭାବରେ ରହିଲା। ଆପଣ ବୃକ୍ଷ ଲଗେଇବେ, ପରିଷ୍କାର ରଖିବେ, ସେବା କାର୍ଯ୍ୟ କରିବା ସହିତ ଜଳ ଅର୍ପଣ କରିବେ। ଆପଣ ଜଳ ତତ୍ତ୍ୱର, ପ୍ରତ୍ୟେକ ବ୍ୟକ୍ତି ହେଉଛନ୍ତି ପଞ୍ଚତତ୍ତ୍ୱର। ଯେଉଁମାନଙ୍କର ଯେଉଁ ରାଶି ଲଗ୍ନ ରହିଛି, ସେ ତତ୍ତ୍ୱକୁ ଯଦି ଆମେ ଭଗବାନଙ୍କଠି ବ୍ୟବହାର କରିବା ତ ବହୁତ ଭଲ ହେବ। ଆପଣ ହେଲେ ଜଳ ତତ୍ତ୍ୱ, ତେଣୁ ଜଳରେ କୋଉଟା ଯାଉଛି? କ୍ଷୀର ବି ଜଳ ତତ୍ତ୍ୱରେ ଯାଉଛି, ଜଳ ବି ଯାଉଛି, ଗଙ୍ଗା ଆଖୁରସ ଯେତେ ସବୁ ଅର୍ପଣ ହେଉଛି, ଥଣ୍ଡା ଜିନିଷ ସବୁ ଜଳ ତତ୍ତ୍ୱର। ତେଣୁ ଆପଣ ତାଙ୍କୁ ସବୁ ଅର୍ପଣ କରନ୍ତୁ। ଯେଉଁ ମନ୍ତ୍ର ଆପଣଙ୍କର ପ୍ରିୟ, ଆପଣ ସେଇ ମନ୍ତ୍ରକୁ ଜପ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ବି ଆପଣ ଜପ କରିବେ। ଏସବୁ କରିବା ଦ୍ୱାରା ଆପଣଙ୍କର ଏଇ ଶ୍ରାବଣରେ ବହୁତ ଆଶୀର୍ବାଦ ଭଗବାନ ଶିବଙ୍କ ଠାରୁ ଆପଣ ପାଇପାରିବେ।
ତେବେ ମ୍ୟାଡ଼ାମ, ଆପଣଙ୍କର ମୁଖ୍ୟ କହିବା କଥା କର୍ମ କରନ୍ତୁ, ଯାହା ଗୀତାରେ ଅଛି କର୍ମଣ୍ୟେବାଧିକାରସ୍ତୁ ମା ଫଳେଷୁ କଦାଚନ। ତ ପଣ୍ଡିତଜୀ, ଏବେ ଆପଣଙ୍କ ପାଖକୁ ଫେରିବା। ଯାହା କିଛି ସମୟ ପୂର୍ବରୁ ଆମେ 12ଟି ରାଶି ବିଷୟରେ ଆଲୋଚନା କରୁଥିଲେ, ସେହିପରି ଅଭିଷେକର ଗୋଟେ ବିଧାନ ରହିଛି। ତିଥିଶ୍ଚ ଦ୍ୱିଗୁଣୀକୃତ୍ୱା ପଞ୍ଚଭିଶ୍ଚ ସମନ୍ୱିତ ସପ୍ତଭିଶ୍ଚ ହରେତ ଭାଗ ଶିବବାସ ନିର୍ଣ୍ଣୟ। ଏହି ମାର୍ଗରେ ଆମେ ଶିବଙ୍କର କେଉଁ ସ୍ଥାନରେ ଶିବ ଅଛନ୍ତି, କେଉଁ ଦିନ କେଉଁ ସ୍ଥାନରେ ଅଛନ୍ତି, ତା ଆମେ ନିର୍ଦ୍ଧାରିତ କରିଥାଏ। ଇଏ ହେଲା ତିଥିର କଥା। ସେହିପରି ଆଉ ଗୋଟେ ରହିଛି ନକ୍ଷତ୍ର। 12ଟି ରାଶି, ତିଥି ଏବଂ 27ଟି ନକ୍ଷତ୍ର। ତେବେ ଆପଣ ଆମକୁ କହିବା ହେବେ, ଆମ ଦର୍ଶକମାନଙ୍କୁ ଜଣାଇବା ହେବେ କି ଶ୍ରୀମନ୍ଦିରରେ ଏହି ସମୟରେ 27 ନକ୍ଷତ୍ରର ଯେଉଁ ଦୀପଦାନ, ପୂଜାର୍ଚ୍ଚନା ଏସବୁ କିପରି ଭାବେ କରାଯାଏ?
ନିଶ୍ଚିତ ଭାବରେ ମହାପ୍ରଭୁ ମଧ୍ୟ, ମହାପ୍ରଭୁଙ୍କର ପାଖରେ ଆଜ୍ଞା ନକ୍ଷତ୍ର ଭୋଗ ହୋଇଥାଏ, ନକ୍ଷତ୍ର ବନ୍ଦାପନା ସ୍ୱତନ୍ତ୍ର ଭାବରେ ରହିଛି। କାହିଁକି ନା ସମସ୍ତେ ଜ୍ୟୋତିଷ ଶାସ୍ତ୍ର ଯିଏ ମଧ୍ୟ ଅବଲୋକନ କରୁଥିବେ, ତାଙ୍କୁ ପଚାରିବା ଯଦି ବୁଝିବା, ନିଶ୍ଚିତ ଭାବରେ ମହାପ୍ରଭୁ କେଉଁ ରାଶିରେ କେଉଁ ନକ୍ଷତ୍ରରେ ଜନ୍ମ ହୋଇଥିଲେ ସେ ମଧ୍ୟ କହିଦେବେ ନିଶ୍ଚିତ ଭାବରେ।
ଆଜ୍ଞା ହଁ,
ବଡ଼ ବାଡ଼ ସାମନ୍ତ ଅର୍ଥାତ୍ ଆମର ବଡ଼ ଭାଇ ଅର୍ଥାତ୍ ବଳଭଦ୍ର କେଉଁ ରାଶିରେ କେଉଁ ନକ୍ଷତ୍ରରେ ଜନ୍ମ ହୋଇଥିଲେ, ଶ୍ରବଣା ମକର ରାଶିରେ ସମ୍ପୂର୍ଣ୍ଣ ଭାବରେ ଜନ୍ମ।
ଶ୍ରବଣା ମକର।
ସେଇ ରାଶି ଯେତେବେଳେ ପଡ଼ିଥାଏ, ସେଇ ନକ୍ଷତ୍ର ଯେତେବେଳେ ପଡ଼ିଥାଏ, ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ପାଖରେ ବନ୍ଦାପନା ନୀତି ଅନୁଷ୍ଠିତ ହୋଇଥାଏ।
ଆଚ୍ଛା,
ସେ ଯେତେବେଳେ ପଡ଼ିବ, ଯେଉଁଦିନ ମହାପ୍ରଭୁଙ୍କର ପଡ଼ିଥାଏ।
ଯେବେ ବି ପଡ଼ିବ
ଆଉ ତା ସହିତ ସୁଭଦ୍ରାଙ୍କର ମଧ୍ୟ ଜ୍ୟେଷ୍ଠା ବିଛା, ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶିରେ ଜନ୍ମଗ୍ରହଣ କରିଥିଲେ, ସେଥିପାଇଁ ମଧ୍ୟ ନକ୍ଷତ୍ର ଉପରେ ନକ୍ଷତ୍ର ବନ୍ଦାପନା।
ବିଛା ରାଶି।
ସେଥିପାଇଁ କାଳିଆ ସାଆନ୍ତଙ୍କର ମଧ୍ୟ ସେଭଳି ନକ୍ଷତ୍ର ଅଛି, ରୋହିଣୀ ବୃଷ।
ହଁ
ରୋହିଣୀ ନକ୍ଷତ୍ରରେ ବୃଷ ରାଶିରେ ମହାପ୍ରଭୁ ଜନ୍ମଗ୍ରହଣ କରିଥିଲେ, ସେଥିପାଇଁ ମଧ୍ୟ ବିଧି ବ୍ୟବସ୍ଥା ଭାବରେ ନକ୍ଷତ୍ର ବନ୍ଦାପନା କରାଯାଇଛି। ସେ ନକ୍ଷତ୍ର ବନ୍ଦାପନା ପାଇଁ ପୂଜା ପଣ୍ଡା, ପତି ମହାପାତ୍ର, ମୁଦିରସ୍ତ ତିନି ଜଣଙ୍କର ଆବଶ୍ୟକତା ଦରକାର ହୋଇଥାଏ। ଯେପରି ଭାବରେ ମହାପ୍ରଭୁଙ୍କର ବାଡ଼ରେ ଅର୍ଥାତ୍ ଜଗନ୍ନାଥଙ୍କ ବାଡ଼ରେ ପୂଜା ପଣ୍ଡା ରହିବେ, ପତି ମହାପାତ୍ର ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ମଝି ବାଡ଼ରେ ରହିବେ, ମୁଦିରସ୍ତ ସେବକ ବଡ଼ ବାଡ଼ ସାମନ୍ତଙ୍କର ପାଖରେ ରହିଥାନ୍ତି। ଇଏ ହେଉଛି ନକ୍ଷତ୍ର ଯେତେବେଳେ ପଡ଼ିଥାଏ ସ୍ୱ ନକ୍ଷତ୍ର। କାହିଁକିନା ନକ୍ଷତ୍ର ପୁଣି କିପରି ଭାବରେ ଜାଣିବେ ବୋଲି କୁହାଯାଇଛି।
ଆଜ୍ଞା,
କାହିଁକିନା ମହାପ୍ରଭୁଙ୍କର ପାଖରେ ଯେତେବେଳେ ଅବକାଶ ପୂଜା ବସିଥାଏ, ସେତେବେଳେ ସ୍ୱତନ୍ତ୍ର ଭାବରେ ମଧ୍ୟ ମହାପ୍ରଭୁଙ୍କର କ'ଣ ନକ୍ଷତ୍ର ଭୋଗ ହେଉଛି, କ'ଣ କିପରି ଭାବରେ ଆଜିର ବ୍ୟବସ୍ଥାବଳୀ କ'ଣ, ମହାପ୍ରଭୁଙ୍କୁ କ'ଣ କିପରି ଭାବରେ ପୂଜା ଅର୍ଚ୍ଚନା କରାଯିବ, ତାହାର ମଧ୍ୟ ଗୋଟିଏ ଗୋଟିଏ ସତ୍ୱଲିପି ରହିଛି, ତାକୁ ମଧ୍ୟ ପଠନ କରାଯାଇଥାଏ। ସେଥିପାଇଁ ମଧ୍ୟ ବ୍ୟବସ୍ଥାବଳୀ ରହିଛି। ମହାପ୍ରଭୁ ସମସ୍ତ ପ୍ରକାର ଶୁଣନ୍ତି ଆଜ୍ଞା, ଯେମିତି ଆମେମାନେ ମଧ୍ୟ ଶୁଣୁଛନ୍ତି ମହାପ୍ରଭୁ। କାହିଁକି ନା କୁହାଯାଇଛି ମହାପ୍ରଭୁ ମନୁଷ୍ୟ ଲୀଳା କରୁଛନ୍ତି। ପୁରୁଷୋତ୍ତମାଖ୍ୟସୁ ମହତ୍ତମ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବତନୁ ଶ୍ରୀଶୋ ମାନୁଷ ଲୀଳା। ମହାପ୍ରଭୁ ମନୁଷ୍ୟର ଲୀଳା କରିଥାନ୍ତି।
ଲୀଳା କରନ୍ତି।
ସେଥିପାଇଁ ଯେତେ ପ୍ରକାର ନକ୍ଷତ୍ର ଅଛି, ଏଇ ତିନୋଟି ନକ୍ଷତ୍ର ଭୋଗ ହେଲେ ମହାପ୍ରଭୁଙ୍କର ନକ୍ଷତ୍ର ବନ୍ଦାପନା।
ଯଥା ଆମର ରହିଲା ଆପଣଙ୍କର ଜ୍ୟେଷ୍ଠା ନକ୍ଷତ୍ର ଯୋଗମାୟାଙ୍କ ପାଇଁ, ରୋହିଣୀ ନକ୍ଷତ୍ର ଆମର ମହାପ୍ରଭୁଙ୍କ ପାଇଁ ଏବଂ ବଡ଼ ଠାକୁରଙ୍କ ପାଇଁ, ବଡ଼ ବାଡ଼ଙ୍କ ପାଇଁ ଶ୍ରବଣା ନକ୍ଷତ୍ର।
ଶ୍ରବଣ।
ଏଇ ତିନୋଟି ନକ୍ଷତ୍ର ଭୋଗ ହେଲେ ସେଠି ସ୍ୱତନ୍ତ୍ର ଭାବରେ ନକ୍ଷତ୍ର ବନ୍ଦାପନା ଏବଂ ପୂଜାର୍ଚ୍ଚନା କରାଯାଏ।
ଆଉ ଗୋଟିଏ କଥା, ଯେପରି ଭାବରେ ଆପଣ ପଚାରୁଥିଲେ 27 ନକ୍ଷତ୍ର, କିନ୍ତୁ 27 ନକ୍ଷତ୍ରର ବାହାରେ ପୂଜା ଅର୍ଚ୍ଚନା ଅଲଗା ଭାବରେ, କିନ୍ତୁ ଏଇ ତିନୋଟି ନକ୍ଷତ୍ର ଭୋଗ ହେଲେ ମହାପ୍ରଭୁଙ୍କର ପାଖରେ ବିଶେଷ ଭାବରେ ନୀତିକାନ୍ତି ହୋଇଥାଏ।
ଆଜ୍ଞା ଆଜ୍ଞା।
ଯେଉଁଦିନ ପଡ଼ିବ, ସେ ଯେଉଁ ଗୁରୁବାର ପଡ଼ୁ କି ଏକାଦଶୀ ପଡ଼ୁ, ଯେଉଁଦିନ ପଡ଼ିବ ମହାପ୍ରଭୁଙ୍କର ନକ୍ଷତ୍ର, ଆମେ ଯେପରି ଭାବରେ ଜନ୍ମଦିନ ପାଳନ କରୁଛନ୍ତି, ମହାପ୍ରଭୁ ନକ୍ଷତ୍ରକୁ ହିଁ ଧାରଣ କରିଛନ୍ତି। କାହିଁକିନା ଆମର ବି ଅଛି ନକ୍ଷତ୍ର ପୂଜା, ଏଇ ସ୍ୱ ନକ୍ଷତ୍ର ପୂଜା ଯାହାକୁ କୁହାଯାଇଥାଏ, ମହାପ୍ରଭୁ ସେଇ ସ୍ୱ ନକ୍ଷତ୍ରକୁ ହିଁ ପୂଜା କରନ୍ତି। ଆଉ ଶିବଙ୍କର ପାଖରେ ଯେହେତୁ ପଞ୍ଚ ମହାଦେବ ରହିଛନ୍ତି, ସେଠାରେ ମଧ୍ୟ 27 ନକ୍ଷତ୍ର। କାହିଁକି ନା ନକ୍ଷତ୍ରଙ୍କର ସବୁ ହେଉଛନ୍ତି ସ୍ୱାମୀ ହେଉଛନ୍ତି କିଏ ନା ଚନ୍ଦ୍ର। ଚନ୍ଦ୍ର ଯେହେତୁ ନକ୍ଷତ୍ରଙ୍କର ସ୍ୱାମୀ ହେଇଥିବା ଦ୍ୱାରା ଯାହାଙ୍କର ଉପରେ ଚନ୍ଦ୍ରମା ଶୋଭା ପାଉଛି, ସେଥିପାଇଁ ସେଇ ସମସ୍ତ ପ୍ରକାରର ନକ୍ଷତ୍ରର ପୂଜା ମଧ୍ୟ ସେ ପଞ୍ଚ ମହାଦେବଙ୍କର ପାଖରେ ମଧ୍ୟ ଅନୁଷ୍ଠିତ କରାଯାଇଥାଏ। ତାହା ମଧ୍ୟ ସ୍ୱତନ୍ତ୍ର ଭାବରେ ବିଧି ବ୍ୟବସ୍ଥା ମଧ୍ୟ ଅଛି, ସିଏ ଗୋଟା ଅଲଗା କଥା। କିନ୍ତୁ
ତେଣୁ ଆପଣ ଯେଉଁ କଥା କହିଲେ ଏଇଥିରୁ ମଧ୍ୟ ଗୋଟେ ଶିଖିବାର କଥା ଅଛି। ଆମେ ମଧ୍ୟ ଅନେକ ସମୟରେ ଦେଖିଥାଉ କିଛି ବ୍ୟକ୍ତିବିଶେଷ ଯେତେବେଳେ ତାଙ୍କ ପିଲାଙ୍କର ଜନ୍ମଦିନ ପାଳନ କରନ୍ତି ତିଥିକୁ ଦେଖି ପାଳନ କରନ୍ତି, କିନ୍ତୁ ଏଇଟା ଭୁଲ। ସ୍ୱ ନକ୍ଷତ୍ର ଦିବସ ଆମେ କହୁଛେ, ତେଣୁ ନକ୍ଷତ୍ର ହିସାବରେ ଆମେ ଜନ୍ମଦିନକୁ ପାଳିବା ଆବଶ୍ୟକ। ପୁଣ୍ୟତିଥି ବା ଯାହାକୁ ଆମେ କହୁଛେ ମୃତ୍ୟୁବରଣର ସମୟ ତିଥି ହିସାବରେ କରିବା ଆବଶ୍ୟକ। ମୁଁ ଏବେ ଚିତ୍ତ ମହାପାତ୍ରଙ୍କ ପାଖକୁ ଆସିବି, ଆପଣ ଆମକୁ କହି ରଖିବେ ଏଇ ସମୟରେ ଯେଉଁ ନୂତନ ଭୂମି ପୂଜା ବା ନୂତନ ଗୃହର ଆରମ୍ଭ କରାଯାଇପାରିବ କି ନାହିଁ, ଯଦି କରାଯାଇପାରିବ ନାହିଁ ତାର କାରଣ କ'ଣ?
ଦେଖନ୍ତୁ, ପ୍ରଥମତଃ ଏହା ପୂର୍ବରୁ ଆମେ ମଧ୍ୟ ଆଲୋଚନା କରିଛେ ଯେ ଏ ସମୟରେ ବା ଯେଉଁ ମଳ ମାସରେ କାହିଁକି ଆମେ କୌଣସି ଶୁଭ କାର୍ଯ୍ୟ କରୁନାହୁଁ। ତାର ପ୍ରଥମ କଥା, ଯଦି ଭୂମି ପୂଜା ହେଉ, ଗୃହ ପ୍ରତିଷ୍ଠା ହେଉ ବା ଭୂମି କାର୍ଯ୍ୟ ହେଉ, ଏଗୁଡ଼ା ଏଇଥିପାଇଁ କରିବାନି ଯେହେତୁ ଏ ମାସଟିର ଅଧିପତିତ୍ୱ ଗ୍ରହ କେହି ନାହାନ୍ତି କିମ୍ବା ଏ ମାସଟିର ଅଧିପତ୍ୟ ଦେବତା କେହି ନାହାନ୍ତି। ତ ଆପଣ ପ୍ରଥମେ ଗୃହ ପ୍ରତିଷ୍ଠା ହେଉ, ଭୂମି ପୂଜା ହେଉ ବା ଯେକୌଣସି ଶୁଭ କାର୍ଯ୍ୟ କରନ୍ତୁ, ଚାରିଟା ସୁଧି ନିହାତି ଆବଶ୍ୟକ। ମାସ ବର୍ଷ ସୁଧି ବୃହସ୍ପତି କେଉଁ ବର୍ଷ କରିବେ, କେଉଁ ମାସରେ କରିବେ, ଆସିବ ମାସ ସୁଧି ରବି ସୁଧି, କେଉଁ ଦିନ କରିବେ ଚନ୍ଦ୍ର ସୁଧି, କେବେ କରିବେ ତାରା ସୁଧି। ତ ଏ ଚାରିଟା ସୁଧିରୁ ଗୋଟେ ସୁଧି ନିହାତି ଆବଶ୍ୟକ ରବି ସୁଧି। ଯେଉଁଠି ରବି ସୁଧି, ଏ ତ ଏ ମାସରେ କୌଣସି ଗ୍ରହ ରବି ନାହାନ୍ତି, ବର୍ତ୍ତମାନକୁ କୌଣସି ଗ୍ରହ ନାହାନ୍ତି ମାସାଧିପତି, ତ ଶୁଭ କାର୍ଯ୍ୟ କଦାପି ହେଇପାରିବନି।
ମୂଳ ଆଜ୍ଞା
କାହିଁକିନା ଆପଣ ଗୋଟେ ରାଶିକି ନକ୍ଷତ୍ରକୁ ଯଦି ମ୍ୟାଚିଂ କରିବେ ତ ସୁଝିବନି। ତତ୍ସହିତ ଆପଣ କହିବେ ତ ଏ ବିବାହ, ବ୍ରତ, ଗୃହ ନିର୍ମାଣ ବା ଭୂମି ପୂଜା, ଗୃହ ପ୍ରତିଷ୍ଠା ଏସବୁ କାର୍ଯ୍ୟ ହେଇପାରିବ ନାହିଁ। ତ ଗୋଟେ ଗୋଟେ ବ୍ୟକ୍ତି ବିଶେଷ ମନରେ ବି ପ୍ରଶ୍ନ ଉଠୁଥିବ, ଆଜ୍ଞା ଛାତ ପକାଇ ପାରିବୁ କି ନାହିଁ? ଆଜ୍ଞା ଛାତ ପକାଇ ପାରିବେ, କୌଣସି ଅସୁବିଧା ନାହିଁ ଆଜ୍ଞା। କାହିଁକିନା ଆପଣଙ୍କର ପୂଜା, ଭୂମି ପୂଜା ମଳମାସ ପୂର୍ବରୁ ବହୁ ଆଗରୁ ସରିଛି ଆଜ୍ଞା, ହେଇଯାଇଛି। ତ ଆପଣ ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାରେ କୌଣସି ଅସୁବିଧା ନାହିଁ, ଛାତ ପକାଇ ପାରିବେ। ତତ୍ସହିତ ମଧ୍ୟ ବି କୌଣସି ପ୍ରିଣ୍ଟ ପତନର କାମ ବା ପ୍ରିଣ୍ଟ ପକାଇବା ଏସବୁ ଜିନିଷ କରିପାରିବେ, ଘର କାମ ଆରମ୍ଭ କରିପାରିବେ। ନବବଧୂ ନୂଆ ଯେଉଁଟାକି ପୁଅ ବୋହୂ ବା ନୂଆ ବୋହୂ ଯାଇଛି ତାର ବାପ ଘରକୁ, ଘରକୁ ଆସିପାରିବ କି ନାହିଁ, ବହୁ ଦ୍ୱନ୍ଦ୍ୱ ମନରେ ଥାଏ, ମଳ ମାସରେ ଆସିବ କି ନାହିଁ। ସିଏ ଆସିପାରିବେ, ସେଥିରେ କୌଣସି ଦ୍ୱନ୍ଦ୍ୱ ନେଇ ଆଜ୍ଞା। ଯାଇଛନ୍ତି ତ ଶୁଭ ମାସରେ, ଆସିବାଟି କ'ଣ ଗୁରୁତ୍ୱ ଅଛି ଆଜ୍ଞା? ତେଣୁକରି ଆସିପାରିବେ ମଧ୍ୟ ବି ସେସବୁ ଜିନିଷ, ଏସବୁ ଜିନିଷ କରିପାରିବେ। ପୂଜା ପଦ୍ଧତି ଘରେ ହୋମ, ଏ ଯେଉଁ ସବୁ ଜିନିଷ, ଦାନ ଧର୍ମ ଏସବୁ କରିପାରିବେ, କୌଣସି ବାଧାବିଘ୍ନ ରହିବ ନାହିଁ ଏଥିରେ।
ତ ଆପଣମାନେ ଦେଖୁଥିଲେ ମଳମାସର ରହସ୍ୟର ସ୍ୱତନ୍ତ୍ର ଉପସ୍ଥାପନା, ଯାହା ଆପଣମାନଙ୍କ ନିକଟରେ ଉପସ୍ଥାପନା କରୁଥିଲେ ଆମମାନଙ୍କ ଗହଣରେ ଉପସ୍ଥିତ ଥିବା ବରେଣ୍ୟ ବିଦ୍ୱେଷୀ ପଣ୍ଡିତ ଏବଂ ଆମର ମ୍ୟାଡ଼ାମ ରହିଛନ୍ତି, ଚିତ୍ତବାବୁ ରହିଛନ୍ତି, ଯଥା ଆମର ସୌମ୍ୟରଞ୍ଜନ ପଣ୍ଡିତ ମହାଶୟ ରହିଛନ୍ତି। ଏମାନଙ୍କ ଦ୍ୱାରା ଆପଣ ଜାଣିଲେ ଯେ ମଳ ମାସ ବା ଯାହାକୁ ଆମେ କହୁଥିଲେ ପୁରୁଷୋତ୍ତମ ମାସ, ଅଧି ମାସ, ଏଇ ମାସରେ କ'ଣ କରିବେ, କ'ଣ ନ କରିବେ ଏବଂ କ'ଣ ଶୁଭ, କ'ଣ ଅଶୁଭ ଏବଂ କ'ଣ ରହିଛି ଆମର କାଳିଆ ଠାକୁର ମହାପ୍ରଭୁ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ବିଧିବିଧାନ। ତେବେ ଏହିପରି କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଆପଣମାନେ ଆମର ଚ୍ୟାନେଲ ସିଦ୍ଧାର୍ଥ ଭକ୍ତିକୁ ଏମିତି ଦେଖୁଥାନ୍ତୁ। ଆଗକୁ ଆଗକୁ ଆପଣଙ୍କ ନିକଟକୁ ଏହିପରି ଭାବରେ ନୂଆ ନୂଆ ଅଧ୍ୟାୟ ଆମେମାନେ ନେଇ ଆସିବୁ। ତେବେ ଆଜି ପାଇଁ ସମୟ ହୋଇଛି, କାର୍ଯ୍ୟକ୍ରମକୁ ଏଇଠାରେ ସମାପ୍ତ କରିବା। ନମସ୍କାର, ଜୟ ଜଗନ୍ନାଥ।